ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ହାପି ଫର୍ ଷ୍ଟୁଡେଣ୍ଟସକୁ। ତ ପିଲାମାନେ, ଆଜି ଆମେମାନେ ପଢ଼ିବା ରିଜନିଂ। ତ ରିଜନିଂରେ ତମେ ଅଲଗା ଭିଡ଼ିଓ ଦେଖିଥିବ ଅଲଗା ଚ୍ୟାନେଲରେ, ତ ସେଠି 30 ମିନିଟ୍ରେ କୁହନ୍ତି ଯେ ତମକୁ ପୁରା 5ରୁ 5 ରଖିଲା ଭଳି ଟ୍ୟାଲେଣ୍ଟ ଦେଇଦେବେ। ତ ସେଇଭଳି ଏଠି କିଛି ନାହିଁ। ତ there is no shortcut for success. Success ପାଇଁ କୌଣସି ସର୍ଟକଟ୍ ନାହିଁ। ତମକୁ ବର୍ତ୍ତମାନ ଆଜି ମୁଁ ଗୋଟିଏ ଜିନିଷ ପଢ଼େଇବି, ସେଇଟା ହେଲା ନମ୍ବର ସିରିଜ। ତ ନମ୍ବର ସିରିଜ ପରେ ଆଉ ଗୋଟେ ଭିଡ଼ିଓ ବନେଇବି ଯେଉଁଥିରେ ତମକୁ ଆଲଫାବେଟିକାଲ ସିରିଜ, ତାପରେ କୋଡ଼ିଂ ଡିକୋଡ଼ିଂ, ତାପରେ ରିଲେସନସିପ୍, ଷ୍ଟେଟମେଣ୍ଟ କନକ୍ଲୁଜନ। ତ ଏଇଭଳି 5-6ଟି ଭିଡ଼ିଓ ଯେଉଁଟାକି 30-40 ମିନିଟ୍ର ତମେ ଦେଖିଲା ପରେ ତମେ 5ରୁ 5 ରଖିପାରିବ। ତ ମୋର ଫଣ୍ଡା ହେଲା there is no shortcut for success, ଠିକ୍ ଅଛି। ତ ଓନ୍ଲି ପ୍ରାକ୍ଟିସ୍, ଓନ୍ଲି ପ୍ରାକ୍ଟିସ୍ ଯେତେ କରିବ ତ ତାହେଲେ ତମେ ପୁରା 5ରୁ 5 ରଖିପାରିବ। ତ ଆମେ ଡେରି ନ କରିକି ଆରମ୍ଭ କରିବା ନମ୍ବର ସିରିଜ, ଠିକ୍ ଅଛି, ଗୋଟେ ଛୋଟ ଇଣ୍ଟ୍ରୋ ସହିତ। ତ ପିଲାମାନେ ଦେଖ, ତ ନମ୍ବର ସିରିଜର ମୁଁ ଯେଉଁ ଜିନିଷ ବର୍ତ୍ତମାନ ତମକୁ ପଢ଼େଇବି, ତ ସେଇଟା ମୁଁ ବର୍ତ୍ତମାନ ତମ ପାଇଁ ପାଖାପାଖି 47ଟା କୋଶ୍ଚିନ୍ ରଖିଛି। ତ ସେଇ 47ଟା କୋଶ୍ଚିନ୍ରେ ସବୁ କିଛି କେଉଁ ଟାଇପ୍ର ପ୍ରଶ୍ନ ଆସିପାରିବ ସବୁ କିଛି କଭର ହେଇଯିବ। ତ ତମେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ଆମେ ଫାଷ୍ଟରୁ ଇଜି କରିବା, ତାପରେ ଧୀରେ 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 ଆମ ଲେବୁଲକୁ ହାଇ କରିବା, ଠିକ୍ ଅଛି। ତ ଦେଖିଦେବା ଆମ ପାଖରେ ନମ୍ବର ସିରିଜର କୋଶ୍ଚିନ୍ ନମ୍ବର 1 କ'ଣ ଅଛି ନା, କୋଶ୍ଚିନ୍ ନମ୍ବର 1 ଅଛି, ଦେଖ ପିଲାମାନେ, 31, 38, 45, 31, 38, 45, 52 ଆଉ କୋଶ୍ଚିନ୍ ମାର୍କ। ଅପସନ୍ ଏଠି ତମକୁ ଦେଇଥିବ ପିଲାମାନେ 60, 61, 60, 61, 59 ଆଉ 58। ତ ପିଲାମାନେ, ତ ତମକୁ ଏଠି ଚୁଜ୍ କରିବାର ଅଛି ଯେ ରାଇଟ୍ ଆନ୍ସର କୋଉଟା। ତ ଏଇଠି ଯୋଉ କୋଶ୍ଚିନ୍ ମାର୍କ ଅଛି, କୋଶ୍ଚିନ୍ ମାର୍କ ଜାଗାରେ କ'ଣ ହବ? ତ ନମ୍ବର ସିରିଜ ତମକୁ ଏଇଭଳି ଦେଖିବାର ଅଛି। ତ ତମେ ଗୋଟେ ଜିନିଷ ମନରେ ରଖ ପିଲାମାନେ, ତ ତମକୁ ଯେତେବେଳେ ଡିଫରେନ୍ସ ମାନେ ଦେଖ, ଏଠି ଦେଖ ନମ୍ବରଟା କ'ଣ ଅଛି, 31 ଅଛି, ଇଏ 38 ଅଛି, ଇଏ 45 ଅଛି, ଇଏ କ'ଣ ଅଛି, ପାଖାପାଖି ଅଛି। ଯେତେବେଳେ ଦେଖ ନମ୍ବରଟା ଧରିନିଅ ଗୋଟେ ଏଡ଼ିକି ବଡ଼ ସଂଖ୍ୟା ଅଛି, ତ ତାଠାରୁ ଟିକେ ବଡ଼ ଆସିଲା, କିମ୍ବା ତାପରେ ଆଉ ଟିକେ ବଡ଼ ଆସିଲା, ତାପରେ ଆଉ ଟିକେ ବଡ଼ ଆସିଲା। ଦେଖିଲ, ଏଇଭଳି ଯଦି ନମ୍ବର ଆସେ, କିମ୍ବା ଯଦି ପ୍ରଥମେ ବଡ଼ ଆସିଲା, ତାପରେ ତାଠୁ ଜଷ୍ଟ ଟିକେ ଛୋଟ ନମ୍ବର ଆସିଲା, ତାଠାରୁ ଆଉ ଟିକେ ଛୋଟ ନମ୍ବର ଆସିଲା, ତାପରେ ଆଉ ଟିକେ ଛୋଟ ନମ୍ବର ଆସିଲା, ମାନେ ନମ୍ବର ଗୁଡ଼ାକ ବଢ଼ୁଥିବ କିମ୍ବା କମୁଥିବ, କିନ୍ତୁ ଏଠି କ'ଣ ହେଉଥିବ ଆମର ନା ବେଶୀ ବଢ଼ୁନଥିବ, ଠିକ ଅଛି, ପୁରା ଅଧିକ ବଢ଼ୁନଥିବ। ତ ସେଠି ତମେ କ'ଣ କରିବ ପିଲାମାନେ, ତମେ ଡିଫରେନ୍ସର ଫର୍ମୁଲା ମାନେ ଡିଫରେନ୍ସର ଫଣ୍ଡା ଆପ୍ଲାଏ କରିବ। ମେ ବି ସେଠି କିଛି ମିଶାଣ ହେଇପାରେ, ଆଡିସନ୍ ହେଇପାରେ, କିମ୍ବା କିଛି ସବଟ୍ରାକ୍ସନ୍ ହେଇପାରେ। ତ ଏଇ ଜାଗାରେ ତମେ ଆଗ ମିଶାଣ ଆଉ ଫେଡ଼ାଣ ଟ୍ରାଏ କରିବ ଯଦି ନମ୍ବରଟା ବେଶୀ ବଢ଼ୁନାହିଁ ତ, ଠିକ ଅଛି। କିନ୍ତୁ ପିଲାମାନେ ନା ଯଦି କୋଶ୍ଚିନ୍ଟା ତମର କୋଉ ଭଳି ଆସୁଥିବ ନା, ଗୋଟେ ନମ୍ବର ଆସୁଥିବ ଛୋଟଟା, ତାପରେ ଆଉ ଟିକେ ବଡ଼, ତାପରେ ଆଉ ଟିକେ ବଡ଼, ତାପରେ ଆଉ ଟିକେ ବଡ଼, ମାନେ ଆଉ ଟିକେ ନୁହଁ ବହୁତ ବଡ଼। ତ ଏଇଭଳି ଯଦି ମାନେ ଛୋଟ ନମ୍ବର ଅଛି, ସେ ବଢ଼ି ବଢ଼ି ବହୁତ ବଡ଼ ନମ୍ବର ହେଇଯାଉଛି, ତ ତମେ ଏଠି ଚେଷ୍ଟା କରିବ ଯେ ମଲ୍ଟିପ୍ଲିକେସନ୍ ବା ଗୁଣନର ଫଣ୍ଡା ଆପ୍ଲାଏ କରିବା ପାଇଁକି, ଠିକ ଅଛି। ଗୁଣନର ଫଣ୍ଡା କିମ୍ବା ତମେ କ'ଣ କରିପାରିବ ନା ସ୍କୋୟାର ମାନେ ବର୍ଗ, ନହେଲେ କ୍ୟୁବ୍ ମାନେ ଘନ, ଠିକ ଅଛି। ଏଇଗୁଡ଼ିକ ତମେ ଆପ୍ଲାଏ କରିବ, ଠିକ ଅଛି। ତ ଏଇଟା ମନେ ରଖିକି ଚାଲ ଆମେ କୋଶ୍ଚିନ୍ ନମ୍ବର 1ର ଆନ୍ସର ବାହାର କରିବା। ଦେଖ ତ 31 ଅଛି, 38 ଅଛି, 45 ଅଛି, 52 ଅଛି। ତ ଦେଖିଲେ ନମ୍ବରଟା ବଢ଼ୁଛି କିନ୍ତୁ ବେଶୀ ବଢ଼ୁନି, ତ ସେଥିପାଇଁ ଆମେ କ'ଣ କରିବା ନା ଏଠି ଡିଫରେନ୍ସ କାଢ଼ିବା। ତ ଏଠି 31ରୁ 38 ଭିତରେ ଡିଫରେନ୍ସ କେତେ ପିଲାମାନେ ମୋତେ କୁହ ନା, ଏଠି ଯଦି ଡିଫରେନ୍ସ ଦେଖିଦବ ତାହେଲେ ତମକୁ ମିଳିଯାଉଛି କେତେ ନା 7। ତ ଏଇ 38ରୁ 45 ଭିତରେ ଡିଫରେନ୍ସ କେତେ ନା 7। ତ ଏଠି ଡିଫରେନ୍ସ କେତେ ପିଲାମାନେ 7, ଅର୍ଥାତ୍ ଏଠି 7 ମିଶା ହେଇଛି, 7 ମିଶା ହେଇଛି, ଏଠି ବି 7 ମିଶା ହେଇଛି। ତ ନେକ୍ସଟରେ କ'ଣ ହବ, ଆମକୁ 7 ହିଁ ମିଶେଇବାର ଅଛି। ତ 52 ପ୍ଲସ୍ ଆମକୁ 7 କରିବାର ଅଛି। ତ କ'ଣ ହେଇଯିବ ପିଲାମାନେ?
ତ ହେଇଯିବ ଆନ୍ସର ଆମର ପ୍ଲସ୍ ଯଦି 7 କରିବା ତ ଏଠି ହେଇଯିବ ଆମର କେତେ ନା 59। ତ 59 ଅପସନ୍ ନମ୍ବର ସି ରେ ମୋର ଅଛି। ଠିକ ଅଛି, 1 ନମ୍ବର ସରିଲା, ବୁଝା ପଡ଼ିଲା। ତ ଟିକେ ଆମେ ସ୍ପିଡ ଅପ୍ କରିବା, ଜଲ୍ଦି ପଢ଼ିବା। ଠିକ ଅଛି, ଆମେ ଟିକେ ବର୍ତ୍ତମାନ ଜଲ୍ଦି ଜଲ୍ଦି ପଢ଼ିବା। ଠିକ, ଆଚ୍ଛା, ତ 1 ନମ୍ବର ପିଲାମାନଙ୍କର ହେଇଗଲା। ତ 2 ନମ୍ବର ଦେଖିବା ପିଲାମାନେ, କୋଶ୍ଚିନ୍ କ'ଣ ଅଛି ନା 2 ନମ୍ବର ପ୍ରଶ୍ନ ଅଛି 135 125। ଦେଖ 2 ନମ୍ବର 135 125, ନେକ୍ସଟ ହେଇଗଲା 115 115 କ୍ୱେଶ୍ଚିନ୍ ମାର୍କ 95। ଓକେ, ତ ଏଇଟା ହେଇଗଲା କୋଶ୍ଚିନ୍। ତ ତମକୁ ଯଦି ଏଇଭଳି କିଛି କୋଶ୍ଚିନ୍ ମିଳୁଛି ତ ତମେ କେମିତି କରିବ? ତ କରିବା ପାଇଁକି ନା ତମକୁ ଦେଖିଲ ଯେ ନମ୍ବରଟା କମୁଛି କିନ୍ତୁ ବେଶୀ କମୁନି, ତ ଡିଫରେନ୍ସ ବାଲା ଫଣ୍ଡା ଟ୍ରାଏ କର ନା। ତ ଡିଫରେନ୍ସ ବାଲା ପିଲାମାନେ ଆଉ ଗୋଟେ କନସେପ୍ଟ ମନେ ରଖ ଯେ ସବୁବେଳେ ଏଇ ସେକେଣ୍ଡ ନମ୍ବର ଫାର୍ଷ୍ଟ ନମ୍ବରରୁ କେବେ ଡିଫରେନ୍ସ ଟ୍ରାଏ କରନି, ଯେତେବେଳେ ବି ଦେଖିବ ଏଇ ସେକେଣ୍ଡ ନମ୍ବରରୁ ଟ୍ରାଏ କର, ଫାର୍ଷ୍ଟ ନମ୍ବରଟା ପରେ କରିବ। ଠିକ ଅଛି, କାରଣ ଏଇଟା କଲେ ବହୁତ ଇଜି ହେଇଯିବ। ଦେଖ 125ରୁ 115, ତ ଯଦି ମୁଁ ମାଇନସ୍ 10 କରିବି, 10 ଫେଡ଼ିଦେବି, ତାହେଲେ 115 ବାହାରିଲା। ତ ଏଠି ବି ଦେଖିବା, ତ ଏଠି ଦେଖିଲେ 125 135, ତ ଏଠି ବି ମାଇନସ୍ 10 କରିଦେଲେ ହେଇଯିବ। ଠିକ ଅଛି, ତ ବର୍ତ୍ତମାନ କ'ଣ କରିବା ନା ଏଠି ଯେହେତୁ ମାଇନସ୍ 10 ମାଇନସ୍ 10, ତ ଏଠି ମାଇନସ୍ 10 କରିକି ଦେଖ, ତାହେଲେ ଏଠି ହେଇଯିବ କେତେ ନା 105, 105। ଆଉ ଏଠି କେତେ ହେଇଯିବ ପିଲାମାନେ? ଏଠି ବି ମାଇନସ୍ 10 କରିଦେଲେ 95 ଆସିଯାଉଛି। ତ ସିରିଜ କମ୍ପ୍ଲିଟ୍ ହେଲା। ଠିକ ଅଛି, ତ ଆନ୍ସର କେତେ ବାହାରିଲା? 105। ଅପସନ୍ ମୁଁ ଲେଖିବାକୁ ଭୁଲ ଯାଇଥିଲି, ତ ଲେଖିଦଉଛି। 105 ଅପସନ୍ ଥିଲା, 95 ଅପସନ୍ ଥିଲା, ଆଉ ତାପରେ 110, 110, ଆଉ କେତେ ଥିଲା ନା 100 ଥିଲା। ତ ରାଇଟ୍ ଆନ୍ସର କୋଉଟା ପିଲାମାନେ? 105। ଠିକ ଅଛି, ତ ଏଠି ହେଇଗଲା ମୋର ଅପସନ୍ ନମ୍ବର ଏଟା ହେଇଗଲା ରାଇଟ୍ ଆନ୍ସର। ତ ଅପସନ୍ ନମ୍ବର ଏ ହେଇଗଲା। କୋଶ୍ଚିନ୍ ନମ୍ବର 3 କରିବା ପିଲାମାନେ। ତ କୋଶ୍ଚିନ୍ ନମ୍ବର 3 କ'ଣ ଅଛି ଦେଖିଦବା। ଏଇଭଳି ବହୁତ ଇଜି ଇଜି, ପ୍ରଥମେ ଇଜି, ଡିଫିକଲ୍ଟକୁ ଧୀରେ ଧୀରେ ଯିବା। ଦେଖ କୋଶ୍ଚିନ୍ କୋଉ ଭଳିଆ ଆସିଥିବ ନା 1001, 1001, ତାପରେ 1002, ତାପରେ 1000, ସରି 3, ସରି 2002, ତାପରେ 3003, ତାପରେ 4004, ତାପରେ କୋଶ୍ଚିନ୍ ମାର୍କ, ତାପରେ କୋଶ୍ଚିନ୍ ମାର୍କ। ଠିକ ଅଛି, ତ ଏଇଠି ଆମର କ'ଣ ହବ? ଡିଫରେନ୍ସ ଚେକ୍ କରିବା। ତ ଡିଫରେନ୍ସ ଦେଖ, ତ ଏଠି ଦେଖ ଟିକେ ବଢୁଛି ବେଶୀ। ତ ଏଠି 1001ର ଯଦି 2 ଗୁଣି ଦବ ତାହେଲେ କେତେ ହେଇଯାଉଛି ନା 2002 ହଉଛି, କିନ୍ତୁ ଏଠି 2002ରେ ଯଦି 4 ଗୁଣି ଦବ ଡାଇରେକ୍ଟ 4004 ବାହାରିବ, 3003 ବାହାରିବନି। ତ ପ୍ରଥମେ ଆମେ କ'ଣ କରିବା ନା ଡିଫରେନ୍ସ ଚେକ୍ କରିବା। ଡିଫରେନ୍ସ କହିଥିଲି ସେକେଣ୍ଡରୁ ଚେକ୍ କରିବ, ହେଲା। ତ ସେକେଣ୍ଡରୁ ଚେକ୍ କଲେ ଏଠି କେତେ, ଏଇଥିରୁ 3003ରୁ ଯଦି 2002 ତମେ କ'ଣ କରିବ ପିଲାମାନେ ଫେଡ଼ିଦବ, ତାହେଲେ ତମକୁ କେତେ ମିଳିଲା? 3ରୁ 2 ଗଲେ 1 0 0, ତାପରେ ଏଠି ହେଇଗଲା 3ରୁ 2 ଗଲେ 1। ଠିକ ଅଛି, ମାନେ ଏଠି 2002ରେ ଏଠି 1001 ମିଶା ହେଇଛି। ତ ଏଇଠି ବି ତମେ ଯଦି ସେମ୍ ବାହାର କରିବ ତ ଏଠି ବି ତମକୁ 1001 ମିଶା ହେଇଛି। ତ ଏଇଠି ବି ଯଦି ତମେ ବାହାର କରିବ ତମକୁ 1001 ମିଶା ହେଇଛି। ତ ତମେ ଏଠି କ'ଣ କରିବ ପିଲାମାନେ, ଏଠି ବି 1001 ମିଶେଇ ଦବ। କୋଉଥିରେ ନା 4004ରେ 1001 ମିଶେଇ ଦବ। ତ ଏଠି ଆନ୍ସର ତମକୁ ମିଳିଯିବ କେତେ ନା 5005। ଆରେ ପିଲାମାନେ ମୁଁ ଅପସନ୍ ଲେଖିବାକୁ ଭୁଲ ଯାଉଛି। ତ ଅପସନ୍ ଥିଲା ତମର 5001, 4005, 3005, 5005। ତ ବର୍ତ୍ତମାନ ରାଇଟ୍ ଆନ୍ସର କୋଉଟା ହେଇଗଲା? ଅପସନ୍ ନମ୍ବର ଡି, 5005 ହେଇଗଲା ମୋର ରାଇଟ୍ ଆନ୍ସର। ବୁଝିପାରୁଛ ପିଲାମାନେ? ତ କୌଣସି ପ୍ରକାର ଡାଉଟ୍ ତମ ମନରେ ଆସୁନଥିବ ବୋଧହୁଏ। ଠିକ ଅଛି, ଯଦି ଆସିଲା ଦେନ୍ କମେଣ୍ଟ ବକ୍ସରେ ଲେଖିପାରିବ ତମେ। ତ ଇଏ ଗଲା 3 ନମ୍ବର। ବର୍ତ୍ତମାନ ମୁଁ ତମକୁ 4 ନମ୍ବର କରିକି ଦେଖାଉଛି। 4 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖ, ନିଜେ କରିବାକୁ ଟ୍ରାଏ କରିବ। ଏଠି 11 ଅଛି, 33 ଅଛି, 99 ଅଛି, କୋଶ୍ଚିନ୍ ମାର୍କ, ଦେନ୍ ହେଲା 297, 297। ଠିକ ଅଛି, ତ ବର୍ତ୍ତମାନ ଏଇଠି ଅପସନ୍ ହେଇଗଲା 293, 297, 231, ତାପରେ 239। ତ ପିଲାମାନେ, ବର୍ତ୍ତମାନ ମୋତେ କୁହ ଏହାର ଆନ୍ସର କିଏ ହେବ? କିଏ କିଏ କରିସାରିଲଣି ମୋତେ କୁହ। ତ ଦେଖ ପିଲାମାନେ, ତ ଏଠି ଛୋଟ ଅଛି, ଇଆଡ଼େ ପୁରା ଡାଇରେକ୍ଟଲି ବହୁତ ବଡ଼ ହେଇଯାଉଛି। ତ ଛୋଟରୁ ବହୁତ ବଡ଼ ଯାଏଁ ଯାଉଛି, ତେଣୁ ଏଠି ମଲ୍ଟିପ୍ଲିକେସନ୍ ଟ୍ରାଏ କରିବା। ତ ସେକେଣ୍ଡରୁ ଥାର୍ଡ଼ଟା, ମାନେ ଏଇଠି ଆମେ ସେକେଣ୍ଡରୁ ଆରମ୍ଭ କରିବା, ଫାଷ୍ଟରୁ ନୁହଁ, କାହିଁକି ନା ତମେ ଆଗକୁ ବୁଝିପାରିବ। ତ 33ରେ ଯଦି ମୁଁ କ'ଣ କରିବି ପିଲାମାନେ, ମଲ୍ଟିପ୍ଲିକେସନ୍ 3 କରିବି, 3 ଗୁଣି ଦେବି ତ 99। ତ ଏଠି ବି ଦେଖ ପିଲାମାନେ, 11ରେ ଯଦି ମୁଁ 3 ଗୁଣି ଦେବି ତ 33। ତାପରେ ଯଦି 99ରେ ମୁଁ 3 ଗୁଣିବି ପିଲାମାନେ, ମୋତେ କେତେ ମିଳିଯିବ କୁହ? 99ରେ 3 ଗୁଣିଲେ କେତେ ମିଳିଯିବ ନା 9 ତିରିକି 27, 270, ତାପରେ 270 27 ହେଇଗଲା 297। 297 ଅପସନ୍ରେ ଅଛି। ଆଚ୍ଛା, ମୁଁ କୋଶ୍ଚିନ୍ କୋଉଠି? ଆରେ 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 ଆରେ, ସରି ସରି ସରି, ମୁଁ ଏଠି କ'ଣ କରିଥିଲି ନା ଡାଇରେକ୍ଟଲି ଆନ୍ସର ଲେଖିଦେଇଥିଲି। କୋଶ୍ଚିନ୍ ଏତିକି ପର୍ଯ୍ୟନ୍ତ ଥିଲା, କୋଶ୍ଚିନ୍ ଏତିକି ଥିଲା, 11, 33, 99 ଆଉ କୋଶ୍ଚିନ୍ ମାର୍କ। ଠିକ୍ ଅଛି। ତ ବର୍ତ୍ତମାନ ମୋତେ ଏଠି କେତେ ମିଳିଯିବ ଆନ୍ସର ନା 297 ଡି। ଠିକ୍ ଅଛି, 297, ସରି, ଅପସନ୍ ନମ୍ବର ବି ହେଇଗଲା ମୋର ରାଇଟ୍ ଆନ୍ସର, କାରଣ ଏଠି ମୁଁ 99ରେ 3 ଗୁଣିଲେ 297 ମୋତେ ମିଳିଗଲା। ବୁଝିପାରିଲ? ଠିକ୍ ଅଛି। ତ 4 ନମ୍ବର, 3 ନମ୍ବର ଗଲା, 4 ନମ୍ବର ବି ଗଲା। ବୁଝିପାରୁଛ ତ? ଡାଉଟ୍ ହଉନି? ଆଚ୍ଛା, କୋଶ୍ଚିନ୍ ନମ୍ବର 5 କରିବା ପିଲାମାନେ। କୋଶ୍ଚିନ୍ ନମ୍ବର 5 କୁଆଡ଼େ ଗଲା? ଆଚ୍ଛା, ମିଳିଗଲା ମୋତେ। ତ କୋଶ୍ଚିନ୍ ନମ୍ବର 5 କ'ଣ ଅଛି ପିଲାମାନେ, ଆମେ ଦେଖିଦେବା। କୋଶ୍ଚିନ୍ ନମ୍ବର 5 ମୋ ପାଖରେ ଅଛି 26, 52, 26, 52। ମୋତେ ତ ଏଠି ଆନ୍ସର ଦେଖାଯାଉଛି ଆଖିରେ, 104, ତାପରେ 208 କୋଶ୍ଚିନ୍ ମାର୍କ, 208, ତାପରେ କୋଶ୍ଚିନ୍ ମାର୍କ। ଅପସନ୍ ମୋ ପାଖରେ କ'ଣ ଅଛି ମୁଁ ଦେଖିଦିଏ ନା 416, 411, 416, 411। ତାପରେ ଅପସନ୍ ଅଛି ମୋର 407, 408, 407 ଆଉ 408। କିଏ କିଏ ଜାଣି ସାରିଲଣି କ'ଣ ହବ? ତ ଦେଖ ପିଲାମାନେ, ଛୋଟରୁ ବଡ଼ ହେଇଯାଉଛି, ତ ମଲ୍ଟିପ୍ଲିକେସନ୍ ୟୁଜ୍ କରିବା। ତ 52ରେ ଯଦି ତମେ 2 ଗୁଣିବ ତ 104 ହେଇଯାଉଛି, ତମକୁ ଡାଇରେକ୍ଟଲି ଦେଖାଯିବ କିଛି ନାହିଁ। ତ 50 ଦୁଗୁଣେ 100, ତାପରେ 2 ଦୁଗୁଣେ 4, ତ 104 ହେଇଗଲା। ତ ତାପରେ ଏଠି ଦେଖ 26 ଦୁଗୁଣେ 52, ତ ଏଠି 2 ଗୁଣି ଦେଲେ ହେଇଯାଉଛି। 104ରେ ଯଦି ତମେ 2 ଗୁଣି ଦେବ ତାହେଲେ 208 ହେଇଯାଉଛି। ତ ସେଇଭଳି 208ରେ ଯଦି ତମେ 2 ଗୁଣି ଦେବ ତାହେଲେ ତମର କେତେ ହେଇଯିବ? 208ରେ 2 ଗୁଣି ଦେଲେ କେତେ ହେଇଯିବ ନା ହେଇଯିବ 416। ତ ଏଠି 416 ଅପସନ୍ ନମ୍ବର ଏ ରେ ଅଛି। କେତେ ସହଜ ଥିଲା। ତ ଏଇଭଳି ସହଜ ସହଜରୁ ଆମେ କଷ୍ଟ ଗୁଡ଼ିକ ମଧ୍ୟ କରିବା। ତ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 6 ଆମ ପାଖରେ କ'ଣ ଅଛି ଦେଖିଦେବା। କୋଶ୍ଚିନ୍ ନମ୍ବର 6 ମୋ ପାଖରେ ଅଛି। ଦେଖ, ଇଏ ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ। 4/7 ବିଭକ୍ତ ଗୋଟେ ଆସିଗଲା, ତାପରେ 4, ତାପରେ ହେଇଗଲା 28, ତାପରେ ହେଇଗଲା 196, ତାପରେ ହେଇଗଲା ମୋର କେତେ କୋଶ୍ଚିନ୍ ମାର୍କ। ତ ଏଠି ମୋର ଅପସନ୍ କ'ଣ ଅଛି ନା 1189, ତାପରେ ଅଛି 1372, ତାପରେ ଅଛି 1156, ତାପରେ ଅଛି 1263, 1263। ଠିକ୍ ଅଛି। ତ ଏଇଭଳି କିଛି ଅପସନ୍ସ ଅଛି। ତ ଆମେ ଦେଖିବା। ତ ଇଏ 4/7, 4 ବାଇ ଯେକୌଣସି ବିଭକ୍ତ ଗୋଟେ ହେଲେ ବି ସେ କ'ଣ ଗୋଟେ ବିଭକ୍ତ ଦିଆହେଇଛି, ଗୋଟେ ପରିମେୟ ସଂଖ୍ୟା ଦିଆହେଇଛି, ସେ ସବୁବେଳେ 1 ଠାରୁ କମ୍, ମାନେ ଏଇଟା 1 ଠାରୁ କମ୍, ଏଇଟା 1 ଠାରୁ କମ୍, ଇଏ ଡାଇରେକ୍ଟ ଆସିଲା 196। ତ ମଲ୍ଟିପ୍ଲିକେସନ୍ ୟୁଜ୍ ହେଇଛି। ତ ବର୍ତ୍ତମାନ ତମେ ଏଇଠି ମଲ୍ଟିପ୍ଲିକେସନ୍ କର। ଦେଖ, 4 ଗୁଣନ 7 ସମାନ କେତେ? 28। ବର୍ତ୍ତମାନ ଏଠି ବି ତମେ ମଲ୍ଟିପ୍ଲିକେସନ୍ କର, 4 ଗୁଣନ 7, ଏଠି ଯଦି ତମେ 7 ଗୁଣିବ, 7 7 କଟିଗଲା, ତ ଆମକୁ କେତେ ମିଳିଲା? 4। ମାନେ ତମେ ଏଠି କ'ଣ କଲ ନା 7 ଗୁଣିଥିଲ। ତ ବର୍ତ୍ତମାନ ଏଠି 28ରେ ଯଦି ତମେ 7 ଗୁଣିବ ତାହେଲେ ତମକୁ କେତେ ମିଳିବ? 196। ତ 196ରେ ତମକୁ କେତେ ଗୁଣିବାର ଅଛି ନା 7 ଗୁଣିବାର ଅଛି। ତ ଏଠି ଲେଖ 196 ଇଣ୍ଟୁ 7, 6 ସତା କେତେ? 7 1 42, 4 9 ସତା 63, 63 4 67, ରଖିନେଲା 6, 7 କେ 7, 7 6 13। ତ 1372 ହେଇଗଲା ଆନ୍ସର। ଅପସନ୍ ନମ୍ବର ବି ହେଇଗଲା ମୋର ସଠିକ ଉତ୍ତର। କେତେ ଇଜି, ଠିକ ଅଛି। କୋଶ୍ଚିନ୍ ଦେଖାଯାଉଥିଲା ଡରାବନା, କିନ୍ତୁ ଇଜି ଥିଲା। ଠିକ ଅଛି, ବୁଝିପାରିଲ ପିଲାମାନେ? ଚାଲ କୋଶ୍ଚିନ୍ ନମ୍ବର 7 କରିବା, ୱାର୍ଡ କରିବା। ଚାଲ ଜଲ୍ଦି ଜଲ୍ଦି ଆମକୁ ସାରିବାର ଅଛି, ଭିଡ଼ିଓ ଛୋଟ ହେବାର ଅଛି, କିନ୍ତୁ ସବୁ କନସେପ୍ଟ କଭର କରିବାର ଅଛି, କାରଣ 5ରୁ 5 ତମକୁ ରଖିବାର ଅଛି ଆଉ ପରିଶ୍ରମ କରିକି ରଖିବାର ଅଛି। ଠିକ ଅଛି।
ଚାଲ କ୍ୱେଶ୍ଚିନ୍ ନମ୍ବର 7 ଦେଖିଦେବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି ଦେଖିଦେବା। ମୋ ପାଖରେ ଅଛି 118, 120, 124, 118, 120, 124, କ୍ୱେଶ୍ଚିନ୍ ମାର୍କ, ଦେନ୍ ହେଇଗଲା ମୋର କେତେ? 138, 138। ଠିକ ଅଛି। ତ ବର୍ତ୍ତମାନ ଅପସନ୍ସ କ'ଣ ଅଛି ଦେଖିଦେବା। ଅପସନ୍ସ ଅଛି 135, 155, 135, ତଳକୁ ଲେଖୁଛି 135, 155, ନେକ୍ସଟ ହେଇଗଲା କେତେ ନା 130, 130, ତାପରେ 145, 145, 145। ଆଚ୍ଛା ପିଲାମାନେ, ତ ଏଠିକି ଟିକେ ଧ୍ୟାନର ସହିତ ଦେଖ। ତ ଏଠି ଛୋଟ ଅଛି, ମାନେ 118 ଅଛି, ଇଏ ବେଶୀ ବି ବଢ଼ିନି। ତ ଡିଫରେନ୍ସ ଟ୍ରାଏ କରିବା। ତ ଡିଫରେନ୍ସ ଟ୍ରାଏ କରିବା, ଏଇଠି ଡିଫରେନ୍ସ ଟ୍ରାଏ କରିବା। ଆଚ୍ଛା, ଏଠି ଡିଫରେନ୍ସ କେତେ ଆସୁଛି ନା 4 ଆସୁଛି। ଯଦି ପ୍ଲସ୍ 4 କରିବି ମୋତେ ଏଠି ଆସୁଛି। ତ ବର୍ତ୍ତମାନ ଏଠି ମୁଁ କରୁଛି, ଦେଖ, 118 ଯଦି 2 କରିବି ତାହେଲେ 120। ତ 2 4, ନେକ୍ସଟଟା ମୋତେ 6 ଆସିବା ଦରକାର, ନେକ୍ସଟଟା ମୋତେ 6 ଆସିବା ଦରକାର। ଆଚ୍ଛା, ଯଦି 6 ଆଡ଼୍ କରିବି ମୋତେ ଆନ୍ସର ମିଳୁଛି କି? ଯଦି 124ରେ 6 ଆଡ଼୍ କରିଦେବି, ଦେଖ 2 4 6, ଏଟାକୁ ଡବଲ ଡିଫରେନ୍ସ ବୋଲି କୁହାଯାଏ। ଏଠି ଡିଫରେନ୍ସ କେତେ ରହିଲା ନା 2 ରହିଲା। ତ ଏଠି ବି ଡିଫରେନ୍ସ କେତେ ରହିଲା? 2 ରହିଲା, ମାନେ ଏଇ ଯୋଉ ସେକେଣ୍ଡ ଡିଫରେନ୍ସ ଭିତରେ। ଠିକ ଅଛି। ତ ଇଏ 2 4 6, ତ ବର୍ତ୍ତମାନ 6 କରିଦେଲେ କେତେ? 130। 130ରେ ତ ଏଠି 6 ଅଛି, ମାନେ ଏଠି 8 ହବ ନା। ତ ଏଠି 8 ଆଡ଼୍ କରିଦେଲେ 138 ବାହାରୁଛି। ତ ଠିକ ଅଛି। ତ ବର୍ତ୍ତମାନ 130 ହେଇଗଲା ମୋର ଆନ୍ସର, ଯୋଉଟା ଅପସନ ନମ୍ବର ସି ରେ ମୋ ପାଖରେ ଥିଲା। ଠିକ ଅଛି, ବୁଝିପାରିଲ 7 ନମ୍ବର କ୍ୱେଶ୍ଚିନ୍। ଚାଲ ପିଲାମାନେ, 8 ନମ୍ବର କରିବା। 8 ନମ୍ବର କ୍ୱେଶ୍ଚିନ୍। ତ 8 ନମ୍ବର କ୍ୱେଶ୍ଚିନ୍ ମୋ ପାଖରେ ଅଛି 199, ତାପରେ 210। ଏ ସବୁ କ୍ୱେଶ୍ଚିନ୍ ପିଲାମାନେ 2018 ମସିହାରେ ସବୁ କ୍ୱେଶ୍ଚିନ୍ ପଡ଼ିଥିଲା, ମୁଁ ମନରୁ କ୍ୱେଶ୍ଚିନ୍ ଆଣିକି କରିନି। ସବୁ 2018 ସିଟି ଏକ୍ଜାମରେ ପଡ଼ିଥିଲା। ଯେକୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛ, ଏଗୁଡ଼ା ତମକୁ ହେଲ୍ପ କରିଦେବ। ଠିକ ଅଛି। ତ ଚାଲ ଦେଖିବା 199, 210, 223, 223, ତାପରେ ହେଇଗଲା 238, 238, ତାପରେ ହେଇଗଲା କ୍ୱେଶ୍ଚିନ୍ ମାର୍କ। ଅପସନ୍ସ ମୋ ପାଖରେ ଅଛି କ'ଣ ନା 248, ତାପରେ କ'ଣ ଅଛି 248, 255, 255, ନେକ୍ସଟ ହେଇଗଲା 259, 251, 259, 251। ଇଏ ହେଇଗଲା ଅପସନ୍ସ। ତ ଦେଖିବା ଏଠି ବର୍ତ୍ତମାନ 199 ଅଛି, ମ୍ୟାକ୍ସିମମ୍ 238 ଯାଏଁ ଯାଇଛି, ବେଶୀ ବଢ଼ିନି। ତ ଡିଫରେନ୍ସ ଟ୍ରାଏ କରିବା। ତ ଏଠି ଡିଫରେନ୍ସ କେତେ ଅଛି ଦେଖିଦେବା। ଦେଖ ପିଲାମାନେ, 223ରୁ ଯଦି ତମେ 210 ଫେଡ଼ିବ ତାହେଲେ ଏଠି ତମକୁ ଦେଖାଯିବ ଯେ 13 ମିଶା ହେଇଛି, 13 ମିଶା ହେଇଛି। ତ ବର୍ତ୍ତମାନ ଏଇ ଜାଗାରେ ଟିକେ ଦେଖ, ଯଦି 210ରୁ 199 ଫେଡ଼ିଦେବା, ଏଠି ଦେଖିବ 199ରେ ଯଦି 11 ମିଶେଇବା 210, ତ ଏଠି 11, ଏଠି 13, ଏଠି ମୋର 15 ବାହାରୁଛି କି? ଜଷ୍ଟ ଚେକ୍ କରିଦେବା ଡିଫରେନ୍ସଟା। ତ 8ରୁ 3 ଗଲେ 5, 3ରୁ 2 ଗଲେ 1, ତ ଏଠି 15 ମିଶେଇଲେ 238। ତ ନେକ୍ସଟଟା କେତେ ହବ? ନେକ୍ସଟଟା ହେଇଯିବ 17। ତ ଏଠି ବର୍ତ୍ତମାନ ମୁଁ ଏଠି 17 ମିଶେଇ ଦେବି, ପ୍ଲସ୍ 17 କରିଦେବି। ତ ମୋର ବର୍ତ୍ତମାନ 238ରେ 17 ମିଶେଇ ଦିଅ, 8 7 15, 5 ରଖିନେଲା 1, 3 1 4 1 5, ତାପରେ 2। ତ 255 କୋଉଠି ମୋର ଅପସନ୍ସରେ ଅଛି? ଅଛି ନା। ତ ଅପସନ୍ ନମ୍ବର ବି ହେଇଗଲା ମୋର ସଠିକ ଉତ୍ତର। ତ କ୍ୱେଶ୍ଚିନ୍ ନମ୍ବର 8 ବର୍ତ୍ତମାନ ମୁଁ ସଲ୍ଭ କରିଦେଇ ସାରିଛି। ଠିକ ଅଛି। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 ଆଉ କ୍ୱେଶ୍ଚିନ୍ ନମ୍ବର 10 ବି ଆମେ ଦେଖିବା। So where is my question number 9? Question number 9 ମିଳିଗଲା, କ୍ୱେଶ୍ଚିନ୍ ନମ୍ବର 10 ବି ମିଳିଗଲା। ଆଚ୍ଛା, ତ କ୍ୱେଶ୍ଚିନ୍ ନମ୍ବର 8, 9 ମୋ ପାଖରେ କ'ଣ ଅଛି ଦେଖ। କ୍ୱେଶ୍ଚିନ୍ ନମ୍ବର 9 ଅଛି 875, 867, 875, 867, ତାପରେ 860, ତାପରେ ନେକ୍ସଟ ହେଇଗଲା 854, 854, ତାପରେ ହେଇଗଲା କ୍ୱେଶ୍ଚିନ୍ ମାର୍କ। ତ ତାପରେ ଆମେ କ'ଣ କରିବା ପିଲାମାନେ? ଅପସନ୍ସ ଲେଖିଦେବା 852, ତାପରେ 849, ବି ସି ହେଲା 850, 851। ତ କୋଉଟା ରାଇଟ୍ ଆନ୍ସର? ତ ଦେଖ ବେଶୀ ବଢ଼ୁନି, ଡିଫରେନ୍ସ ଟ୍ରାଏ କରିବା। କେତେ ଡିଫରେନ୍ସ କେତେ? ଏଠି -7 ହେଇଛି। 67ରୁ ଯଦି 60 ମାନେ 60 ଯାଏଁ ଯାଉଛି ତ 7 ଫେଡ଼ିଦେବା। ଏଇଠି କେତେ ଡିଫରେନ୍ସ ହେଇଛି ଦେଖ। ଏଠି ଡିଫରେନ୍ସ ହେଇଛି ପିଲାମାନେ କେତେ? 8, -8 ହେଇଛି। ତ ଏଠି -8, ଏଠି -7, ଆଉ ଏଠି ହେଇଛି -6।
ତ ବର୍ତ୍ତମାନ ଏଇଠି କେତେ ହେଇଯିବ? -5 ହେଇଯିବ। ତ 54ରୁ 5 ଫେଡ଼ି ଦିଅ, କେତେ ହେଇଯିବ? 849 ହେଇଯିବ। ଅଛି ଅପସନ୍ସରେ? ଅଛି। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର। ବୁଝିପାରୁଛ? ତାପରେ କୋଶ୍ଚିନ୍ ନମ୍ବର 10, 10 ନମ୍ବର କୋଶ୍ଚିନ୍ ବାବା ପଳେଇବା ମୋ ଆଗକୁ। ଆଚ୍ଛା, ତ କୋଶ୍ଚିନ୍ ନମ୍ବର 10 ଅଛି ଦେଖ, 135, 135, ତାପରେ 125, ତାପରେ 115, ତାପରେ କୋଶ୍ଚିନ୍ ମାର୍କ, ତାପରେ 95। ଅପସନ୍ସ କ'ଣ ଅଛି ନା 105, 100, ତାପରେ 95, ତାପରେ 110। ତ ଏ କୋଶ୍ଚିନ୍କୁ ଯଦି ତମେ ଦେଖିବ, ଇଏ କମି କମି ଯାଉଛି କିନ୍ତୁ ବେଶୀ କମିନି। ତ ଡିଫରେନ୍ସ ଟ୍ରାଏ କରିବା। ତ ଡିଫରେନ୍ସ ଏଠି କେତେ ଅଛି ପିଲାମାନେ? ନା ଡିଫରେନ୍ସ ହେଲା 10। ଏଠି ଡିଫରେନ୍ସ -10 ହେଇଛି ହେଲା। ତ ଏଠି ବର୍ତ୍ତମାନ ଯଦି ଆମେ ଦେଖେଇବା, ତ ଏଠି କେତେ ହେଇଛି ପିଲାମାନେ? ଏଠି ବି -10 ହେଇଛି। ତ ଏଇଠି ବି ଆମେ -10 କରିଦେବା। ତ -10 କରିଦେଲେ କେତେ ହେଇଯିବ? 115ରୁ 10 ଗଲେ କେତେ ନା 105। କେତେ ନା 105 ହେଇଯିବ। 105ରୁ 10 ଗଲେ 95 ହେଇଯିବ। ତ ଅପସନ୍ ନମ୍ବର ଏ ହେଇଗଲା ମୋର ରାଇଟ୍ ଆନ୍ସର। ବୁଝିପାରୁଛ? ସବୁ ସିଟି କୋଶ୍ଚିନ୍ ମୁଁ ଆଣିକି କରିଛି, ତ ତମକୁ ଜମା ୱରିଡ୍ ହେବା ଦରକାର ନାହିଁ। ଏଇଗୁଡ଼ା ଯଦି ପ୍ରାକ୍ଟିସ୍ କରିଦେବ, ତାହେଲେ ନିହାତି ଭାବରେ ତମେ ଫୁଲ୍ ଟୁ ଫୁଲ୍ ମାର୍କ ରଖିପାରିବ। ଚାଲ, କୋଶ୍ଚିନ୍ ନମ୍ବର 11 ମୁଁ ତମକୁ କରିକି ଦେଖାଉଛି ପିଲାମାନେ। 11 ନମ୍ବର କୋଶ୍ଚିନ୍ ମୋ ପାଖରେ କ'ଣ ଅଛି ନା 675, 675 କମା 675 କମା 728, 723, 728, 783। ନେକ୍ସଟ ହେଇଗଲା 840, ତାପରେ କୋଶ୍ଚିନ୍ ମାର୍କ, 840, ତାପରେ କୋଶ୍ଚିନ୍ ମାର୍କ। ତ ଅପସନ୍ସ କ'ଣ ଅଛି ମୋ ପାଖରେ? 66 11, 66, ଆରେ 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 ସରି, ମୁଁ ଆଉ କାହାର ଅପସନ୍ସ ଲେଖିଦେଲି। 891, 891, ନେକ୍ସଟ ହେଇଗଲା 901, ନେକ୍ସଟ ହେଇଗଲା ମୋର 999, 999, 899। ତ ଦେଖ, ଇଏ ବଢ଼ିଛି କିନ୍ତୁ ପୁରା ବଢ଼ିନି, ଏକ୍ସପୋନେନ୍ସିଆଲି ବଢ଼ିଯାଇନି, ଅଧିକ ବଢ଼ିଯାଇନି। ତ ସେଥିପାଇଁ ଆମେ କ'ଣ କରିବା ନା ଡିଫରେନ୍ସ ବାହାର କରିବା। 783ରୁ 728 ଆମେ ଫେଡ଼ିଦେବା। ତ କେତେ ଡିଫରେନ୍ସ ମିଳିଲା ନା ଡିଫରେନ୍ସ ମିଳିଗଲା ମୋତେ ଏଠି 55। 13ରୁ 8 ଗଲେ 5, ଠିକ୍ ଅଛି। ତ ଇଏ 55 ହେଇଗଲା। ତ ବର୍ତ୍ତମାନ ଏଠି ଯଦି ଆମେ ଡିଫରେନ୍ସ କାଢ଼ିବା, 8ରୁ 5 ଗଲେ 3, 12ରୁ 7 ଗଲେ 5, ତ ଏଠି ହେଇଗଲା 53, ଠିକ୍ ଅଛି। ତ ଏଠି କ'ଣ ହେଇଛି ନା -53, ଏଠି -55, ଓ ସରି ସରି ସରି, 75, ହଁ, ପ୍ଲସ୍ 55, ପ୍ଲସ୍ 53, ପ୍ଲସ୍ 55। ତ ବର୍ତ୍ତମାନ ଏଇଠି ଯଦି ତମେ ଦେଖିବ ତ ପ୍ଲସ୍ 57 ହେଇଥିବ। ତ ପ୍ଲସ୍ 57 ଯଦି ହେଇଥିବ, ନେକ୍ସଟଟା କ'ଣ ହେଇଯିବ ପିଲାମାନେ? ଏଠି ତମକୁ କେତେ ଆଡ଼୍ କରିବାକୁ ପଡ଼ିବ ନା ପ୍ଲସ୍ 59। ବୁଝିପାରୁଛ? ତ 840ରେ ଯଦି 59 ତମେ ଆଡ଼୍ କରୁଛ, ତ 4 9 ସରି 0 9 9 4 5 9, ତ 899। 899 ଅପସନ୍ସରେ ଅଛି। ହଉ, 849 ଲେଖିଦେଇଛି, ଏଇଟା 899 ଥିଲା ପିଲାମାନେ ଅପସନ୍ସରେ। ତ ଏଇଟା ହେଲା right answer, option number D ହେଇଗଲା ମୋର ରାଇଟ୍ ଆନ୍ସର। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 12। କୋଶ୍ଚିନ୍ ନମ୍ବର 12 ପିଲାମାନେ ଟିକେ ଧ୍ୟାନର ସହିତ ଦେଖ। ତ କୋଶ୍ଚିନ୍ ନମ୍ବର 12, କୋଶ୍ଚିନ୍ ନମ୍ବର 12 କ'ଣ ଅଛି ନା ମୋ ପାଖରେ ଅଛି 87,846, 87,846 କମା 7,986, 7,986 କମା 726 comma question mark comma question mark comma ଏଠି 6, ଠିକ୍ ଅଛି। ତ ପିଲାମାନେ ଏଠି ଦେଖ, ଇଏ ଏଠି 6 ଅଛି, ଏପଟେ 87,000 ଅଛି। ତ ଡେଫିନେଟଲି ଏଠି ଜଣାପଡ଼ୁଛି ମୋତେ ଗୁଣନ ହରଣ କିଛି ଗୋଟେ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଠି ତମେ କ'ଣ କରିପାରିବ, ୟାକୁ ୟା ସହିତ ହରିପାରିବ କିମ୍ବା ୟାକୁ, ହଁ ତମେ ସେୟା ହିଁ କର ଯେ ୟାକୁ ୟା ସହିତ ହରିଦିଅ, ୟାକୁ ୟା ସହିତ ହରିଦିଅ। ତ ଦେଖ ହରଣ ଫଳ କେତେ ବାହାରୁଛି। ତ ଡେଫିନେଟଲି ତ ତମେ କ'ଣ କରିବ ନା ଏଇଟାକୁ ୟା ସହିତ ହରିବ। 7986 ତମେ ଏମିତି ଲେଖିବ, 7986 ଭାଜ୍ୟକରେ ଆଉ ଭାଜ୍ୟରେ ଲେଖିବ 87,846। ତ ଏଠି ଯେହେତୁ ବଡ଼ରୁ ଛୋଟ ହେଇଛି, ଏଠି ହରଣ କରିବାକୁ ପଡ଼ିବ, ଠିକ୍ ଅଛି। ତ ବର୍ତ୍ତମାନ ଏଠି ଯଦି ତମେ ହରଣ କରିବ ତ ତମକୁ ପିଲାମାନେ କେତେ ମିଳିଯିବ ନା 11 ହିଁ ମିଳିଯିବ, ଠିକ୍ ଅଛି। ତ 7986 ଏଠି ଲେଖିଦିଅ, 7986, 14ରୁ 6 ଗଲେ 8, ତାପରେ 17ରୁ 8 ଗଲେ 5, ଏଠି ରହିଲା କେତେ ନା 16, 16ରୁ 9 ଗଲେ, 16ରୁ 9 ଗଲେ 7, ତାପରେ ଏଠି କେତେ ମିଳିଲା 6। ଏଠି କେଉଁଠି ଗୋଟେ ମିଷ୍ଟେକ୍ ହେଇଛି, କାରଣ ଏଠି 16, 16ରୁ 9 ଗଲେ 5। ଆଚ୍ଛା, ଏଇଠି ନାଇଁ କି? ଏଠି ହବ 17, 17ରୁ 8 ଗଲେ 9, 5 କୁଆଡ଼େ 9। ତ 7 9 8 6। ତ ଏଠି 1 କରିଦେବ, 7 9 8 6। ତ କେତେ ହେଇଗଲା ପିଲାମାନେ? ଏଠି 11 ହେଇଗଲା। ମାନେ ଏଠି କ'ଣ, ଯଦି ଏଇଥିରୁ ହରଣ 11 କରିବ ଏଇଟା ବାହାରିବ। ତ ଏଇଠୁ ଯଦି ତମେ ହରଣ 11 କରିବ ତାହେଲେ ତମକୁ 726 ମିଳିବ। ତ ତମେ 726ରୁ ଯଦି ପିଲାମାନେ ହରଣ 11 କରିବ ତାହେଲେ ତମକୁ କେତେ ମିଳିବ? ହରଣ 11 କଲେ କେତେ ମିଳିବ ନା ମିଳିଯିବ 66। 66ରୁ ଯଦି ହରଣ 11 କରିବ ତାହେଲେ ତମକୁ ମିଳିଯିବ 6। ତ ଅପସନ୍ ମାନେ ଏଇଟା ହେଇଗଲା ମୋର 66 ହେଇଗଲା ରାଇଟ୍ ଆନ୍ସର। ତ ଅପସନ୍ସ ଥିଲା ମୋ ପାଖରେ 66, 11, 60 ଆଉ 12। ତ ଅପସନ୍ ନମ୍ବର ଏ ହେଇଗଲା ମୋର ସଠିକ ଉତ୍ତର। ବୁଝିପାରୁଛ ପିଲାମାନେ? କୌଣସି ପ୍ରକାର ସନ୍ଦେହ ତମ ମନରେ ଜାତ ହଉନାହିଁ ତ? ତ 12 ନମ୍ବର କ୍ୱେଶ୍ଚିନ୍ ବି ଆମେ କରିକି ଦେଖିଦେଲେ। ତ ନେକ୍ସଟ ଆମେ କ'ଣ କରିବା ବର୍ତ୍ତମାନ? 13 14 କରିବା, ଠିକ ଅଛି? 13 14 କରିବା। 13 ନମ୍ବର କ୍ୱେଶ୍ଚିନ୍ ମୋ ପାଖରେ କ'ଣ ଅଛି ଦେଖିଦେବା ପିଲାମାନେ। 13 ନମ୍ବର ଅଛି 29, 40, 53, 68। 29, 29, ଏଟା 2 9 ନା, 29, 40, 53, ତାପରେ ହେଇଗଲା ମୋର କେତେ? 68, 68। ତାପରେ ହେଇଗଲା ପିଲାମାନେ କ୍ୱେଶ୍ଚିନ୍ ମାର୍କ। ଅପସନ୍ସ ହେଇଗଲା ମୋ ପାଖରେ 80 75, 80 75, ନେକ୍ସଟ ହେଇଗଲା 85 70, 85 70। କ'ଣ ୟୁଜ୍ କରିବି ପିଲାମାନେ? 29ରୁ 68 ବେଶୀ ବଢ଼ିନି। ତ ଏଠି ମୁଁ ଡିଫରେନ୍ସ ଆଗ ଟ୍ରାଏ କରିଦିଏ। ତ ଡିଫରେନ୍ସ ଯଦି ଟ୍ରାଏ କରିବି ସେକେଣ୍ଡଟାରୁ କରିବି କହିଥିଲି। ତ ଦେଖ, ଏଇଠୁ ଯଦି ତମେ ଡିଫରେନ୍ସ ଟ୍ରାଏ କରିବ ତ ଏଠି 13 ମିଳିବ ତମକୁ ଡିଫରେନ୍ସ। ଏଠି ଯଦି ତମେ ଡିଫରେନ୍ସ ଦେଖିବ ତମକୁ 11 ମିଳିବ। ତ ଏଇଠି ଯଦି ଡିଫରେନ୍ସ ଟ୍ରାଏ କରିବ ତାହେଲେ ତମକୁ କେତେ ମିଳିବ ପିଲାମାନେ? 15 ମିଳିବ। ତ ଏଠି ଡିଫରେନ୍ସ କେତେ ହେବା ଦରକାର ନା 17 ହେବା ଦରକାର। ତ 68ରେ ଯଦି ତମେ 17 ମିଶେଇ ଦବ ପିଲାମାନେ ତାହେଲେ ତମକୁ କେତେ ମିଳିଯିବ? କେତେ ମିଳିଯିବ ନା 85 ମିଳିଯିବ। 85 କୋଉଠି ଅଛି ନା ଅପସନ୍ ନମ୍ବର ସି ରେ ଅଛି, ମିଳିଗଲା। ଚାଲ 14 ନମ୍ବର କରିବା। 14 ନମ୍ବର କ୍ୱେଶ୍ଚିନ୍ ମୋ ପାଖରେ ଅଛି ପିଲାମାନେ କ'ଣ? 62, 31, ତାପରେ 62 ଗଲା, 31 ଗଲା, 54 27, 54 27, କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ମାର୍କ, ତାପରେ ହେଇଗଲା 23। ଓକେ, ତ ଅପସନ୍ସ ଅଛି ମୋ ପାଖରେ 58 53, 58 53, ନେକ୍ସଟ ହେଇଗଲା 47 46, 47 46। ସୋ ଆମେ ଦେଖିବା ଏଠି କ'ଣ ଫଣ୍ଡା କ'ଣ ଅଛି ନା ତମେ କ'ଣ କରିପାରିବ। ଡିଫରେନ୍ସ ଦେଖ, ଡିଫରେନ୍ସ ଦେଖ। ଏଠି ଯେତେବେଳେ ତମେ ଡିଫରେନ୍ସ ଦେଖିବ, ଏଠି ଦେଖିବ ଯେ ତମକୁ 31 ଡିଫରେନ୍ସ ମିଳୁଛି ଏଠି। ତାପରେ ଦେଖିବ ଏଇଠି ଯେଉଁ ଡିଫରେନ୍ସଟା ଏଠି ଟ୍ରାଏ କର, ତ ଏଠି ଏ ତ ଡିଫରେନ୍ସଟା ଓଲଟା ହେଇଗଲା ନା। ତ ଏଇ ଜାଗାରେ ତମେ କ'ଣ କରିବ ନା ଏଠି ତମକୁ 31 62 ଦେଖାହେଉଛି, ଏଠି 27 ଦୁଗୁଣେ 54 ଦେଖାହେଉଛି, ଏଠି ତମେ 23 ଦୁଗୁଣେ ତ ଏଠି 46 କରିଦେବ। ଦେଖ, ଏଠି ଯେଉଁ ଇଣ୍ଟୁ 2 କରିଦିଅ, ଠିକ ଅଛି, ଏଠି ଇଣ୍ଟୁ 2 କରିଦିଅ, ତ 23 ଦୁଗୁଣେ 46। ବୁଝିପାରିଲ କେମିତି ହେଲା? ତ ସବୁ ଜାଗାରେ ଏଇଟା ୟା ସହିତ ରିଲେଟେଡ୍ ହେଲା, ପୁଣି ଏଇଟା ୟା ସହିତ ରିଲେଟେଡ୍ ହବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ତ କୋଶ୍ଚିନ୍ଟାକୁ ପ୍ରଥମେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲା ପରେ ତମ ମୁଣ୍ଡରେ ଗୋଟେ ଆଇଡ଼ିଆ କ୍ରିଏଟ୍ ହବ। ତ ଏଇଠି କେମିତି ଆଇଡ଼ିଆ କ୍ରିଏଟ୍ ହବ ସେଇଟା ମୁଁ କରିପାରିବି, ନହେଲେ ଏକ୍ଜାମରେ କ'ଣ କୋଶ୍ଚିନ୍ ପଡ଼ିବ ସେଇଟା ତ ମୁଁ ଜାଣେ ନାହିଁ, ଠିକ୍ ଅଛି। ତ ଆଇଡ଼ିଆ କେମିତି କ୍ରିଏଟ୍ ହବ ସେଇଟା ମୁଁ ଏଠି କହିଦେଉଛି। ତ ଦେଖିଲ, ତ 31 ଦୁଗୁଣେ 62, ତ ଏଇଭଳିଆ ଆମକୁ 23 ଦୁଗୁଣେ 46 ମିଳିଗଲା। ଅପସନ୍ ନମ୍ବର ଡି ହେଇଗଲା ମୋର ସଠିକ ଉତ୍ତର। ସୋ କ୍ୱେଶ୍ଚିନ୍ ନମ୍ବର 14 ବି ଆମର ସଲ୍ଭ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 15, ଚલો 15 ନମ୍ବର କ୍ୱେଶ୍ଚିନ୍ ବାବା କୁଆଡ଼େ ଗଲ, ପଳେଇ ଆସ। ଆଚ୍ଛା, ତ 15 ନମ୍ବର କ୍ୱେଶ୍ଚିନ୍ ଅଛି। ଆଚ୍ଛା, 15 ନମ୍ବର କ୍ୱେଶ୍ଚିନ୍ ବି ତ ସେମ୍ ଥିଲା। 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯେଉଁଟା ମୁଁ ବର୍ତ୍ତମାନ 14 ନମ୍ବର କରିଲି, 15 ନମ୍ବର ମୋର ସେମ୍ ଅଛି, ମାନେ କାରଣ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି, ଠିକ୍ ଅଛି। ତ 15 ନମ୍ବର ଗଲା ହାରି, ବର୍ତ୍ତମାନ 16 ନମ୍ବର କରିବା ପିଲେ, ଠିକ୍ ଅଛି। କେତେ ନମ୍ବର କରିବା? 16 ନମ୍ବର କରିବା। 16, ତ 16 ନମ୍ବର କେତେ କ'ଣ କେମିତି ଅଛି ଦେଖିଦେବା। 16 ନମ୍ବର 2187, 187 କମା କ୍ୱେଶ୍ଚିନ୍ ମାର୍କ କମା 243 କମା 81 କମା 27। କ'ଣ ଦେଖାଯାଉଛି ପିଲାମାନେ? ଇଏ ବହୁତ ବଡ଼, ଇଏ ବହୁତ ଛୋଟ। ତ ଓଲଟା ଆସିଲେ ଆମକୁ ଇଜି ହେବ, ଗୁଣନ କରି କରି ଆସିବା। ତ ଏଠି ତମକୁ 27 ତିରିକି 81 ଦେଖାଯାଉଛି ଇଣ୍ଟୁ 3। ତ 81ରେ ଯଦି ତମେ 3 ଗୁଣିଦେବ ପିଲାମାନେ, 3 କେ 3, 8 ତିରି 24, ଏଠି ବି ଇଣ୍ଟୁ 3 ହେଇଛି। ତ ଏଠି ବି ତମେ କ'ଣ କରିଦେବାର ଅଛି ନା ଇଣ୍ଟୁ 3 କରିଦେବାର ଅଛି। ତ 243 ଇଣ୍ଟୁ 3 ତମେ ଯଦି କରିଦେବ ପିଲାମାନେ, ତ ତମକୁ ମିଳିଯିବ 729। 729, 729ରେ ଯଦି ତମେ 3 ଗୁଣିବ, ସରି, ଏଠି ଇଣ୍ଟୁ 3 କଲେ 729 ଏଠି ମିଳିବ, 729 3 କଲେ 2187 ମିଳିଯିବ। ଠିକ୍ ଅଛି, ତମେ ଦେଖିବ ଯେ ଛୋଟରୁ ବଡ଼ କେମିତି ହେଉଛି, ଅଧିକ ଜଲ୍ଦି ହେଇଯାଉଛି, ମାନେ ବହୁତ ବଡ଼ ହେଇଯାଉଛି ନା କମ୍ ବଡ଼ ହେଉଛି, ତ ସେଇଟାକୁ ଦେଖିବାର ଅଛି। ତ ଅପସନ୍ ଥିଲା 729, ଅପସନ୍ ଲେଖିବାକୁ ମୁଁ ଭୁଲ ଯାଉଛି, 841, ତାପରେ 1881 କମା 1026। ତ ବର୍ତ୍ତମାନ ଏଠି ତମକୁ କ'ଣ ମିଳିଗଲା? ଆନ୍ସର ହେଇଗଲା option number A. Question number 17 କରିଦେବା। Question number 17, where are you? କୁଆଡ଼େ ଗଲ ବାବା? ଏଇଠି କୋଶ୍ଚିନ୍ ନମ୍ବର 17 ମୋ ପାଖରେ ଅଛି। 90, ତାପରେ 1180, ତାପରେ 1770, 1770, ତାପରେ 2360, 2360, ତାପରେ କ୍ୱେଶ୍ଚିନ୍ ମାର୍କ। ଠିକ୍ ଅଛି, ତ ବର୍ତ୍ତମାନ ଅପସନ୍ସ ଅଛି 2900, ତାପରେ 2950, ତାପରେ 2910, ତାପରେ 2800। ତ ଏଇ ଜାଗାରେ ଯଦି ଦେଖିବା ତାହେଲେ ଇଏ ତ ବଢ଼ୁଛି, କିନ୍ତୁ ଏକ୍ସପୋନେନ୍ସିଆଲି ତ ବଢ଼ୁନି। ତ ଟିକେ ଡିଫରେନ୍ସ ବାଲା ଜିନିଷଟା ଟ୍ରାଏ କରିଦେବା ଉଚିତ। ତ ଏଇଠୁ ୟା ଭିତରେ ଡିଫରେନ୍ସଟା କ'ଣ ଆସୁଛି ପିଲାମାନେ ଦେଖ। ତ ଏଇଠି ଯଦି ତମେ ଡିଫରେନ୍ସ କରିବ, ତାପରେ 8ରୁ 7 ଗଲେ, ସରି, 7ରୁ 8 ଗଲେ କେତେ? 7ରୁ 8 ଗଲେ 9, ତାପରେ ଏଠି କେତେ ହେଇଯିବ? ହଁ, 6, 6ରୁ 1 ଗଲେ 5। ତ ଏଠି 590 ବାହାରିଲା। ତ ଏଠି ବି ମୋତେ ଦେଖାଯାଉଛି ଏଠି 590 ଡିଫରେନ୍ସ ମିଳିବ, ମାନେ 590 ଏଠି ମିଶେଇ ମିଶେଇ ଚାଲ। ତ ତମକୁ ଏଠି ବି 590 ଯଦି ତମେ ମିଶେଇବ ତାହେଲେ ଏଠି 2360 ମିଳୁଛି। ତାପରେ ଏଠି ବି ତମେ 590 ମିଶେଇ ଦିଅ, ତାହେଲେ ତମକୁ କେତେ ମିଳିଯିବ? ତାହେଲେ ମିଳିଯିବ 0 6 9 15, 5 ରଖିନେଲା 1, 3 1 4, 4 5 9, ତାପରେ ଏଠି 2। ଠିକ୍ ଅଛି, କେତେ ମିଳିଲା? 2950। 2950 ଅପସନ୍ ନମ୍ବର ବିରେ ଥିଲା। ଏଇଟା ହେଇଗଲା ମୋର ସଠିକ ଉତ୍ତର। ବୁଝିପାରିଲ? କୋଶ୍ଚିନ୍ ନମ୍ବର 17 ବି କମ୍ପ୍ଲିଟ୍। କୋଶ୍ଚିନ୍ ନମ୍ବର 18। ଧୀରେ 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 ଲେବୁଲ ଆମେ ହାର୍ଡ କରୁଛନ୍ତି। ଏତେ ଧୀରେ ହେଉଛି ତମକୁ ଜାଣିପାରୁନ, ତ ନ ଜାଣିବା ବି ଦରକାର, କାରଣ ନ ଲାଗୁଛି ତମକୁ କୋଶ୍ଚିନ୍ ଡିଫିକଲ୍ଟ ହେଇଗଲା ବୋଲି। ତ କୋଶ୍ଚିନ୍ ନମ୍ବର 17 ଆମେ କରିସାରିଲେ, ଚାଲ କୋଶ୍ଚିନ୍ ନମ୍ବର 18 କରିବା। ତ 18 ନମ୍ବର କୋଶ୍ଚିନ୍ ମୋ ପାଖରେ କ'ଣ ଅଛି ପିଲାମାନେ ଦେଖିଦେବା। ହଁ, 402, 409, 423, 402, 409, 423, କୋଶ୍ଚିନ୍ ମାର୍କ, 29 ଲେଖିଦେଲି, କୋଶ୍ଚିନ୍ ମାର୍କ, ତାପରେ 472, 472। ଅପସନ୍ସ ଅଛି 444, 429, 456, ତାପରେ ହେଇଗଲା 425। ଠିକ ଅଛି, ତ ବର୍ତ୍ତମାନ ଦେଖ ବେଶୀ ବଢ଼ୁନି, ତ ବେଶୀ ବଢ଼ୁନି, ଆମେ କ'ଣ କରିବା ନା ଟିକେ ଡିଫରେନ୍ସ ଟ୍ରାଏ କରିବା। ଡିଫରେନ୍ସ ଟ୍ରାଏ କରିବା। ତ ଦେଖ ଏଇଠି ଡିଫରେନ୍ସ ଟ୍ରାଏ କର। ଏଠି ଡିଫରେନ୍ସ କଲା ବେଳକୁ 13ରୁ 9 ଗଲେ 4, ତାପରେ ଏଠି ହେଇଗଲା କେତେ ନା ଏଠି ହେଇଗଲା 13ରୁ 9 ଗଲେ 4, ଏଠି 2 ଥିଲା 1 ହେଇଗଲା, ତ 11, 11, ସରି 11 କ'ଣ ପାଇଁ 1। ଠିକ ଅଛି, ତ ଇଏ ହେଇଗଲା 14। ତ ଏଇଠି ସହିତ ମୋତେ 14 ମିଶେଇଲେ ଏଇଟା ମିଳୁଛି। ତ ଏଇ ଜାଗାରେ କ'ଣ ହେଇଛି ପିଲାମାନେ ଦେଖିଦେବା। ଏଠି ଡିଫରେନ୍ସ ଦେଖିଲା ବେଳକୁ ମୋତେ କେତେ ମିଳୁଛି? 7। ତ ଦେଖ ଏଠି 7 ମିଳିଲା, ତାପରେ ଏଠି 14 ମିଳିଲା, ମାନେ 14 ଡିଫରେନ୍ସ ମିଳିଲା। ମାନେ ଏଇ ଜାଗାରେ କ'ଣ ହେଇଛି ମୋର? ଏଇ ଜାଗାରେ ମୋର 7 ମିଶା ହେଇଛି, ଡବଲ ଡିଫରେନ୍ସ। ଠିକ ଅଛି, ତ ଏଇ ଜାଗାରେ ଯେହେତୁ 7 14, ସାତକ ପଣିକିଆ ଏଠି ଚାଲିଛି, ତ 7 ତିରିକି 21, ମାନେ 14ରେ ଏଠି ତମକୁ 7 ମିଶେଇବାକୁ ପଡ଼ିବ, ତ 21 ହେଲା। ଠିକ ଅଛି, ତ 423ରେ ତମେ ଯଦି କ'ଣ କରିବ, ନା 21 ମିଶେଇ ଦବ, ତାହେଲେ ତମକୁ ମିଳିଯିବ କେତେ ନା 444, 444। ଆଉ ଏଠି ଯେହେତୁ 21 ମିଶିଲା, ଏଠି 28 ମିଶେଇକି ଟିକେ ଟ୍ରାଏ କରିଦିଅ, 472 ମିଶୁଛି ନା ଆସୁଛି ନା ନାହିଁ? ତ ଆସିଗଲା। ତ ଆନ୍ସର ହେଇଗଲା 444, ଅପସନ୍ ନମ୍ବର ଏ ହେଇଗଲା ମୋର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19 ଚାଲ କରିଦେବା ପିଲାମାନେ, କ'ଣ ଅଛି ଦେଖିବା। 675 କମା 728 କମା 800, ସରି, 783 840, 783 840, ତାପରେ ହେଇଗଲା କ୍ୱେଶ୍ଚିନ୍ ମାର୍କ। ତାପରେ ଅପସନ୍ସ ଅଛି 999, 999, 891, ତାପରେ କ'ଣ ଅଛି 899, ତାପରେ ଅଛି 901। ତ ବର୍ତ୍ତମାନ ଦେଖିଦେବା ଏଠି କ'ଣ କେମିତି ହେଇପାରିବ ପିଲାମାନେ। ବେଶୀ ବଢ଼ିନି, ତ ଡିଫରେନ୍ସ ବାଲା ଫଣ୍ଡା ଟ୍ରାଏ କରିଦେବା। ତ ଏଠି ତମେ ଯଦି ଡିଫରେନ୍ସ ଦେଖିବ, 13ରୁ 8 ଗଲେ 5, ତାପରେ ଏଠି ରହିବ 7, 7ରୁ 2 ଗଲେ 5, ତ ଏଠି ହେଇଗଲା 55 ମିଶା ହେଇଛି। ଏଇଠି ପିଲାମାନେ ଯଦି ତମେ ଟିକେ ଚେକ୍ କରିବ, 5ରୁ 8 ଗଲେ 3, 12ରୁ 7 ଗଲେ କେତେ 5, ସରି, 8ରୁ 5 ଗଲେ କେତେ 3, ତାପରେ ଏଠି 2, 2ରୁ 7 ଯିବନି, ଆଣିଲା 12, 1 10 ହେଲା 12, ଠିକ ଅଛି। 12ରୁ 7 ଗଲେ କେତେ, ମିଷ୍ଟେକ୍ କରୁଛି, 8ରୁ 5 ଗଲେ 3, ତ 12ରୁ 7 ଠିକ୍ ଲେଖିଛି ତ, ହଁ, 12ରୁ 7 ଗଲେ 5, ଠିକ୍ ଅଛି, 53। ତ 53 ଡିଫରେନ୍ସ ରହିଲା, ଏଠି 55 ଡିଫରେନ୍ସ ରହିଲା। ତ ଯେହେତୁ ଏଠି 53, ଏଠି 55, ତ ଏଠି କେତେ ଆସିବା ଦରକାର ପିଲାମାନେ? ତମକୁ କ'ଣ ଲାଗୁଛି? 57 ଆସିବା ଦରକାର, ଆସୁଛି କି? 10ରୁ 3 ଗଲେ 7, ତାପରେ ଏଠି କେତେ ହେଲା ନା 3, ତ 13, 13ରୁ 8 ଗଲେ କେତେ, 13ରୁ 8 ଗଲେ କେତେ ନା 5, ତ 57 ଡିଫରେନ୍ସ ଆସିଗଲା। ତ ଏଇ ଜାଗାରେ କେତେ ଆସିବ ପିଲାମାନେ? 59 ଡିଫରେନ୍ସ ଆସିବ, 59 ଡିଫରେନ୍ସ ଆସିବ। ତ 59 ମିଶାଇ ଦିଅ 840ରେ, 840ରେ ଯଦି 59 ମିଶେଇବ କେତେ ହେବ? 899 ହେଇଯିବ ଟି। 899 ଅପସନ୍ ନମ୍ବର ସି ଅଛି ନା ନାହିଁ? ଯଦି ଅଛି ତ ରାଇଟ୍ ମାରିଦିଅ, ଠିକ୍ ଅଛି, ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 19 ବି ମୁଁ କରିଦେଲି। ଚଲ, କ୍ୱେଶ୍ଚିନ୍ ନମ୍ବର 20 କୁଆଡ଼େ ଗଲେ ରେ ବାବା? ହୋ, କ୍ୱେଶ୍ଚିନ୍ ନମ୍ବର, ମୁଁ କ୍ୱେଶ୍ଚିନ୍ ଗୁଡ଼ା ଏପଟ ସେପଟ କରିକି ଲେଖିଛି। କ୍ୱେଶ୍ଚିନ୍ ନମ୍ବର 20, ଚଲ, କ୍ୱେଶ୍ଚିନ୍ ନମ୍ବର 20 ଆସିଗଲା ମୋ ପାଖକୁ, କ'ଣ ଅଛି ଦେଖିଦବା। 20 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଅଛି ନା ଅଛି 132 110, 132 110 comma question mark comma 72 comma question mark comma 72 comma 56। ତାପରେ ଅପସନ୍ସ ଅଛି ମୋ ପାଖରେ କେତେ ନା 86 91, 86 91, 90 82। ଏଇଟା ହେଇଗଲା ମୋର ଅପସନ୍ସ। ତ ପିଲାମାନେ ମୋତେ ଦେଖ, ଇଏ ବେଶୀ ବଢ଼ିନି, ବେଶୀ ବଢ଼ିନି। ତ ଏଠି ମୋତେ କ'ଣ କରିବାର ଅଛି ନା ଟିକେ ଡିଫରେନ୍ସର ଫଣ୍ଡା ଟ୍ରାଏ କରିଦେବା। ତ ଡିଫରେନ୍ସର ଫଣ୍ଡା ଯଦି ଟ୍ରାଏ କରିଦେବା ପିଲାମାନେ, ଏଠି କେତେ ହେଉଛି ଦେଖ, ଏଠି 22 ହେଉଛି ଡିଫରେନ୍ସ। ଏଇଠି କେତେ ଡିଫରେନ୍ସ ହେଉଛି ଦେଖ ପିଲାମାନେ, ଏଠି ଡିଫରେନ୍ସ କେତେ? 12ରୁ 6 ଗଲେ 6, ତାପରେ 6ରୁ 5 ଗଲେ 1, ଏଠି ଗଲା 16। ତ ଏଠି 22, ଏ ଜାଗାରେ ହେଉଛି 16। ତାପରେ ତ ଏଠି କ'ଣ କରିପାରିବା ପିଲାମାନେ? ଦେଖ, ଏଠି ମଝିରେ ଗୋଟେ ଆସିଗଲା। ତ ଏଇ ଜାଗାରେ ଦେଖ, ଏଠି 22 ଆଉ ଏଠି କେତେ? ଏଠି 16, ଏଠି 22। ତ ଏଠି ମଝିରେ ଦୁଇଟା ଜାଗା ଅଛି, ଦୁଇଟା ଜାଗା ଅଛି ଡିଫରେନ୍ସ ବାହାରିବା ପାଇଁକି। ତ ଏଠି ଯଦି 18 ବାହାର କରିଦେବା, ଏଠି 20 ବାହାର କରିଦେବା, ତାହେଲେ ଏଠି 22 ହେଇଯିବ ନା ଡିଫରେନ୍ସ, ଠିକ ଅଛି। ତ ଯଦି ଏଠି 16, 56ରେ 16 ମିଶେଇଲେ 72, 72ରେ 18 ମିଶେଇଲେ କେତେ ହେଇଯିବ ପିଲାମାନେ? କେତେ ହେଇଯିବ? କେତେ? 72ରେ 18 ମିଶେଇଲେ 90। ତ 90ରେ ପୁଣି 20 ମିଶେଇବ 110, 110ରେ 22 ମିଶେଇଲେ 132। ତ ଆନ୍ସର ହେଇଗଲା ମୋର ଠିକ। ତ 90 ହେଇଗଲା ମୋର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 21ଟାକୁ ପୁଣି ଖୋଜିବାକୁ ପଡ଼ିବ, କୁଆଡ଼େ ଗଲା? ଆଚ୍ଛା, ଏଥର ଦିକ୍କତ ଆସିବନି ବୋଧ ହୁଏ, ମୁଁ ପାଖାପାଖି ଲେଖିଛି। ତ କ୍ୱେଶ୍ଚିନ୍ ନମ୍ବର 21, କ୍ୱେଶ୍ଚିନ୍ ନମ୍ବର 21 ମୋ ପାଖରେ କେମିତି କ'ଣ ଅଛି ଦେଖିଦେବା। 402, 409, 409, ତାପରେ ହେଇଗଲା 423, ତାପରେ ହେଇଗଲା ମୋର କେତେ କ୍ୱେଶ୍ଚିନ୍ ମାର୍କ, ତାପରେ 472। ତ ଅପସନ୍ସ କ'ଣ ଅଛି ମୋ ପାଖରେ ଦେଖିଦେବା। 456, 456, ତାପରେ ଅପସନ୍ ବି ଅଛି 425, ନେକ୍ସଟ ହେଇଗଲା 429, 444, 429, 444, ଠିକ ଅଛି। ତ ବର୍ତ୍ତମାନ ଦେଖିଦେବା ଯେ ଏଠି କେମିତି ହେଇପାରିବ ନା ଏଠି ବେଶୀ ଯାଇନି, ତ ଡିଫରେନ୍ସ ବାଲା ଫଣ୍ଡା ଟିକେ ଟ୍ରାଏ କରିଦେବାର ଅଛି।
ତ ଡିଫରେନ୍ସ ଏଠି ଟ୍ରାଏ କର, ଏଇ ସେକେଣ୍ଡରୁ କରିବାକୁ ହେଇଛି। ତ 13ରୁ 9 ଗଲେ 4, ଏଠି ରହିଲା 1, 1ରୁ 0 ଗଲେ 1, ତ ଏଠି ହେଇଗଲା 14, ମାନେ ଏଠି 14 ମିଶା ହେଇଛି। ଏଇଠି ଟ୍ରାଏ କରିବା ନେକ୍ସଟ। ଏଠି ଦେଖ ପିଲାମାନେ ପ୍ଲସ୍ 7 ହେଇଛି। ତ ପିଲାମାନେ ଯଦି 7 ହେଉଛି, ଏଇଠି କେତେ ହେଇଯିବ? 21। ଏଇଠି କେତେ ହେଇଯିବ? 28। ତ ଏଠି 423ରେ ଯଦି 21 ତମେ ଆଡ଼୍ କରୁଛ, ଦେଖ ଏଠି ତ ବାହାରୁଛି କ'ଣ? 3 1 4, 2 2 4, 4 4, 444। 444ରେ ପୁଣି 28 ଆଡ଼୍ କର, 472 ବାହାରୁଛି ନା ନାହିଁ ଦେଖ। ତାପରେ ଅପସନ୍ ନମ୍ବର ଡିଟାକୁ ରାଇଟ୍ ଆନ୍ସର ମାରିଦିଅ। 21 ନମ୍ବର କୋଶ୍ଚିନ୍ ବି ତମର ସଲ୍ଭ ହେଇଗଲା। ତ କୋଶ୍ଚିନ୍ ନମ୍ବର 22 ଆମେ ଟ୍ରାଏ କରିବା। ଚલો, ଅଧା ତ ହେଇଗଲା, ଅଧା ଏବେ ହେଲା। ତ କୋଶ୍ଚିନ୍ ନମ୍ବର 22 ଟ୍ରାଏ କରିବା ପିଲାମାନେ। କୋଶ୍ଚିନ୍ ନମ୍ବର 22 ମୋ ପାଖରେ କ'ଣ ଅଛି? କୁଆଡ଼େ ଗଲା? 21 ହେଇଗଲା, 22 ମିଳିଗଲା। 961, 31 31, 1024, 32, ଡ୍ୟାସ୍, 33। ପିଲାମାନେ ଅପସନ୍ସ ୟାର ଅଛି 1036, ତାପରେ 1025, 1089, 1049, 1089, 1049। ତ ପିଲାମାନେ ଏଟାକୁ ଟିକେ ଧ୍ୟାନର ସହିତ ତମେ ଦେଖିବ। ତ ତମକୁ ଏଠି କ'ଣ ଦେଖାଯାଉଛି? ଏଠି ଗୋଟେ ବଡ଼ ସଂଖ୍ୟା, ଛୋଟ ସଂଖ୍ୟା, ବଡ଼ ସଂଖ୍ୟା, ଛୋଟ ସଂଖ୍ୟା, ଏଠି ବଡ଼ ହବ, ଏଠି ଛୋଟ ଅଛି। ତ ଏଇଠି କ'ଣ ଫଣ୍ଡା ଅଛି ଦେଖିଦବା। ଡିଫରେନ୍ସ ବାଲା ଫଣ୍ଡା ତ ହବନି, କାରଣ ବହୁତ ଛୋଟ ବଡ଼ ଅଛି। ତ ଏଠି ଗୁଣନ କେତେରେ କ'ଣ 31 ସହିତ 31 କଲେ ମିଳୁଛି? ମିଳୁଛି ଆଜ୍ଞା। ତ 31 ସହିତ 31 କରିଦିଅନ୍ତୁ, ମାନେ ଏଠି 31ର ସ୍କୋୟାର ଯଦି କରିଦିଅନ୍ତୁ, ତାହେଲେ ଏଠି ତମକୁ ମିଳିଯିବ 961। ତ ଏଠି ତମେ ସେଇଭଳିଆ ଏଠି 1024 ଅଛି, 32ର ସ୍କୋୟାର ତମକୁ ହେଇଯିବ 1024। ତାପରେ ଏଠି 33ର ସ୍କୋୟାର, 33ର ସ୍କୋୟାର, ତ 33ର ସ୍କୋୟାର ମୋତେ ମିଳିଯିବ କେତେ ପିଲାମାନେ? 3 ତିରିକି 9, 9 କୋଉଠି ଅଛି ଏଠି? 1049, 1089। ତ ଏଠି ମୋର ରାଇଟ୍ ଆନ୍ସର ହେଇଯିବ ପିଲାମାନେ କେତେ? 33ର ସ୍କୋୟାର। ତ 33ର ସ୍କୋୟାର ଯଦି ତମେ କରିବ, 33 ଇଣ୍ଟୁ 33, ତ 1089 ହେଇଯିବ। ଅପସନ୍ ନମ୍ବର ସି ହେଇଗଲା ମୋର ରାଇଟ୍ ଆନ୍ସର। ତ 23 ନମ୍ବର କୋଶ୍ଚିନ୍ କୁଆଡ଼େ ଗଲା? ମୋତେ କରିଦେବାର ଅଛି ଖୋଜିକି। ଚାଲ, ତ କୋଶ୍ଚିନ୍ ନମ୍ବର 23 କ'ଣ ଅଛି ଦେଖିଦେବା। କୋଶ୍ଚିନ୍ ନମ୍ବର 23। ତ କୋଶ୍ଚିନ୍ ନମ୍ବର 23 ଅଛି 11 93 22 62, 11 93 22 62 କୋଶ୍ଚିନ୍ ମାର୍କ। ତାପରେ ହଁ 31 68, 31 68, 88, ସରି 88। ହଁ, ତ ବର୍ତ୍ତମାନ ଏଇଠି ଟିକେ ଆମେ ଦେଖିଦେବା ତ ଏଇଟା କେମିତି ହେଇଛି ପିଲାମାନେ। ଅପସନ୍ସ କ'ଣ ଅଛି ଦେଖିଦେବା। ମୋ ପାଖରେ 34 44 37 39, 34 44 37 39। ତ ଏଠି କେମିତି କ'ଣ ହେଇଛି ଦେଖ, ଏଠି ଛୋଟ ବଡ଼, ଛୋଟ ବଡ଼, ଛୋଟ ବଡ଼। ଏଠି ଟିକେ କ'ଣ କରିବାକୁ ପଡ଼ିବ ନା ଆମକୁ ମଲ୍ଟିପ୍ଲିକେସନର ଫଣ୍ଡା ଆପ୍ଲାଏ କରିବା ପାଇଁକି ପଡ଼ିବ। କିନ୍ତୁ ଟିକେ ଧ୍ୟାନର ସହିତ କୋଶ୍ଚିନ୍ଟା ଦେଖ ପିଲାମାନେ, 11 93 ଭିତରେ କିଛି ତ ଏଠି ଫଣ୍ଡା ଆସୁନି। ଟ୍ରାଏ କରିଦେବ। ଦେଖ, 11 ଇଣ୍ଟୁ 9 99, 99ରୁ ଯଦି ତମେ ଏଠି କ'ଣ କରିବ ନା ଏଠି ଇଣ୍ଟୁ ନ କରିକି, ପ୍ରଥମେ ଇଣ୍ଟୁ ନ କରିକି ଯଦି ତା ଦେହରୁ 99ରୁ କେତେ ଫେଡ଼ିଲେ 93, ତ ମାଇନସ୍ 6। ଏଠି ବି ସେଇଭଳିଆ କିଛି ଆସୁଛି କି? ଏଇଠି ୟା ଭିତରେ କିଛି ବା ଏଇଠି ୟା ଭିତରେ କିଛି ସେଇଭଳିଆ ଆସୁଛି? 22 ନୂଆ, 22 ନୂଆ ବହୁତ ଆଗକୁ ପଳେଇଲା। ତ ଏଠି ମୋତେ ସେଇ ଫଣ୍ଡା ଆପ୍ଲାଏ କରିପାରିବି ନାହିଁ। 22 ନୂଆ ମୋତେ ଦରକାର ନାହିଁ। ଠିକ୍ ଅଛି, ତ ମୁଁ ଏଠି କି ଫଣ୍ଡା ଆପ୍ଲାଏ କରିପାରିବି ପିଲାମାନେ? ଦେଖ, ମୋତେ ଏଠି 11, ଏଠି 22 ଦେଖାହେଉଛି, ଏଇଠି କେତେ ଦେଖାହେଉଛି? ଦେଖାଯାଉନି। ଏଇ ଦେଖ, ଏଇଟା ମୋତେ କିଛି ରିଲେଟେଡ୍ ଜଣାପଡ଼ୁଛି। ତ 11 ଇଣ୍ଟୁ 2, ତ ତାପରେ ଏଠି କେତେ ହେଉଛି? 11 ଇଣ୍ଟୁ 2 ନାଇଁ କି? ତ ଏଇ ଜାଗାରେ କ'ଣ କରିବା ପାଇଁ ପିଲାମାନେ ନା 22 ଇଣ୍ଟୁ 3 କରିଦେବା କି? ମାନେ ଏଠି ଯେହେତୁ ଇଣ୍ଟୁ 2 ହେଲା, ଏଠି 3 କରିଦେବା। ତ ଏଠି କେତେ ବାହାରିବ? 66। କେତେ ବାହାରିବ? 66। ନୋ। ତ ଏଠି କ'ଣ କରିବା ନା ଇଣ୍ଟୁ 2 କର। ତ ଏଠି ଦେଖ 44, ତ 44ରେ ପୁଣି ଇଣ୍ଟୁ 2 କର, 88। ଠିକ୍ ଅଛି, ଇଏ କ'ଣ ହେଲା? ମ୍ୟାଚ୍ ହେଇଗଲା। ତମେ ଏମିତି ଓଲଟା ବି ଯାଇପାରିବ। 31, ଇଏ 2 ଗୁଣା ହେଇଛି, ଏଠି ବି 2 ଗୁଣା ହେଇଛି, 62। ନା, ଏଟା।
ଏଠି 31, ଏଠି ଇଣ୍ଟୁ 2 କରାହେଇଛି, ଏଠି ଇଣ୍ଟୁ 3 କରାହେଇଛି, 31ର ଇଣ୍ଟୁ 3 କରାହେଇଛି। ତ ଏଇଟା ମୋତେ ଦରକାର ନାହିଁ, ବସ୍ ମୋତେ ଏତିକି ଦରକାର ଥିଲା। ତ ମୋତେ ଏଇଠି କେତେ ମିଳିଗଲା? 44। ତ ଅପସନ୍ ନମ୍ବର ବି ହେଇଗଲା ମୋର ସଠିକ ଉତ୍ତର। ଠିକ ଅଛି, question number 23 completed. Question number 24 ମୋତେ ସଲ୍ଭ କରିବାର ଅଛି। ଚલો କ୍ୱେଶ୍ଚିନ୍ ନମ୍ବର 4 ଆମେ ସଲ୍ଭ କରିବା। Question number 4, sorry, 24, 24 number question ଅଛି 81 162 98, 81 162 98 196, ତାପରେ କ୍ୱେଶ୍ଚିନ୍ ମାର୍କ 446, 446। ଅପସନ୍ସ ଅଛି 345, 331, 345, 341, ତାପରେ 335, 3, ମୁଣ୍ଡ ଖରାପ ହେଇଗଲାଣି। 267, 267, ଦେନ୍ ତାପରେ ହେଇଗଲା 223, 223। ତ ଏଠି ଦେଖିଦେବା କେମିତି କ'ଣ ୟୁଜ୍ ହେଇଛି। ଦେଖାହେଉଛି ସ୍ପଷ୍ଟ, 81 ଦୁଗୁଣେ 162, ଇଏ ୟା ସହିତ ରିଲେଟେଡ୍ ନୁହଁ। 98 ଦୁଗୁଣେ 196, ଏଟା 9 ତ 196, ତ 81 ଇଣ୍ଟୁ 2 162, 98 ଦୁଗୁଣେ 196, ଏଠି କେତେ ହେଇଥିବ? ଦୁଗୁଣେ କେତେ ହେଇଯିବ ପିଲାମାନେ? ଏଠୁ ଯେହେତୁ କେତେ ଦୁଗୁଣେ ଏଇଟା ହେବ, ତ ଏଠି ଆମେ କ'ଣ କରିବା ନା 446ରେ ଆମେ 2 ହରଣ କରିଦେବା, ତ ମୋତେ ଏଇଟା ମିଳିଯିବ। 2 ଦୁଗୁଣେ 4, 2 ଦୁଗୁଣେ 4, 4 ଓହ୍ଲେଇଲା, 2 ଦୁଗୁଣେ 4, ତାପରେ 6 ଓହ୍ଲେଇଲା, 2 ତିରିକି 6, ତ 223 ହେଇଗଲା ଆନ୍ସର, 223, ଅପସନ୍ ନମ୍ବର ଡି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 25 କ'ଣ ଅଛି ମୋ ପାଖରେ ଦେଖିଦେବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 25, 83 88 79, 83 88 79। ଏଇଟା ଇଜି କ୍ୱେଶ୍ଚିନ୍ କ'ଣ ପାଇଁ ଆସୁଛି ନା ମୁଁ ମଝିରେ କିଛି ଇଜି କ୍ୱେଶ୍ଚିନ୍ ଦେଇଛି, ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିବ ଯେଉଁଟା ପୁରା ତମ ମୁଣ୍ଡକୁ ୱାଶ୍ କରିଦେବ। ଠିକ୍ ଅଛି, ଦେଖ ତ 83 88 79 84, ତାପରେ 75 ଡ୍ୟାସ୍, 75 ଡ୍ୟାସ୍। ଅପସନ୍ସ ଅଛି 79 77 71, 79 77 71 80। ଡିଫରେନ୍ସ ଦେଖ କେତେ ନା ପ୍ଲସ୍ 5, ପ୍ଲସ୍ 5, ଏଠି ପ୍ଲସ୍ 5। ତ ଏଠି ଡିଫରେନ୍ସ କେତେ ଅଛି? ଏଠି ଡିଫରେନ୍ସ କେତେ ଆସିଯିବ ନା ମାଇନସ୍ ଆସିଯିବ କେତେ? ମାଇନସ୍ 9, ମାଇନସ୍ 9। ଏଇଠି କେତେ ଆସିଯିବ? ଏଠି ଦେଖ ମାଇନସ୍ 9, ମାଇନସ୍ 9। ଏଠି କେତେ ଡିଫରେନ୍ସ ଆସିଯିବ? ଡିଫରେନ୍ସ ଆସିଯିବ ପ୍ଲସ୍ 5। ଏଠି କେତେ ଆସିଯିବ ପିଲାମାନେ ନା ମାଇନସ୍ 9। ତ ପ୍ଲସ୍ 5 ମାଇନସ୍ 9, ପ୍ଲସ୍ 5 ମାଇନସ୍ 9। ଠିକ୍ ଅଛି। ତାପରେ ଏଠି କ'ଣ ଆସିବ? ପ୍ଲସ୍ 5 ଆସିବ। 75 5 କେତେ ଆସିଯିବ? 75 5 କେତେ ଆସିଯିବ? ଏଠି ଅପସନ୍ ଅଛି ପିଲାମାନେ 88 ନୁହଁ 80, ତ ଏଠି ବି 80 ହେଇଯିବ। ତ ଅପସନ୍ ନମ୍ବର ଡି ହେଇଗଲା ମୋର ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? କୌଣସି ପ୍ରକାର ଡାଉଟ୍ ତମ ମନରେ ଆରାଇଜ୍ ହେଉନି? କ୍ୱେଶ୍ଚିନ୍ ନମ୍ବର 26 ଅଛି 10, 230, 51, ସରି 23, 51 ଆଉ 204, 204, ତାପରେ ହେଇଗଲା କ୍ୱେଶ୍ଚିନ୍ ମାର୍କ। ଅପସନ୍ସ ଅଛି ମୋ ପାଖରେ 8, 4, 17, 13। ଠିକ୍ ଅଛି। ତ ବର୍ତ୍ତମାନ ଏ ଜାଗାଟା କେତେ ଅଛି? 51। ଠିକ୍ ଅଛି, ଏଇଟା 204। ତ ବର୍ତ୍ତମାନ ଏଇଟାକୁ ଦେଖିବାର ଅଛି। ତ ଦେଖ ଗୋଟେ ଛୋଟ ଗୋଟେ ବଡ଼, ଏଇଭଳି କିଛି ଫଣ୍ଡା ୟୁଜ୍ ହେଇଛି। ତ ୟାକୁ ଟିକେ ଆମକୁ ଭଲସେ ଧ୍ୟାନର ସହିତ ଦେଖିବାର ଅଛି, ନହେଲେ ଆମେ ଜାଣିପାରିବାନି। ତ ଏଇଠି ଦେଖ ଛୋଟ ବଡ଼, ପୁରା କମ୍ ଛୋଟ ବେଶୀ ବଡ଼। ଠିକ୍ ଅଛି, ମାନେ ଛୋଟ ବେଶୀ ଛୋଟ, ଇଆଡ଼େ ବେଶୀ ବଡ଼ ହେଇଗଲା। ତ ଏଠି 10 ଇଣ୍ଟୁ ଯଦି 23 କରିଦେବା 230, 10 ଇଣ୍ଟୁ 23 କରିଦେବା 230। ତ ଏଇଠି 23 କ'ଣ ପାଇଁ ଲେଖା ହେଇଛି? ଆଚ୍ଛା, ଏଇଠି 23 ଅଛି, ଏଇଠି ବି 23 ଅଛି, ଏଇଭଳିଆ କିଛି କନସେପ୍ଟ ଆସିବ ନୂଆ କିଛି। ଠିକ୍ ଅଛି। ତ ଏଠି 51 ଯଦି ପିଲାମାନେ ଏଠି ମୁଁ କ'ଣ କରିବି ନା 204, 51ରେ ଯଦି ମୁଁ ଏଠି 4 ଗୁଣିଦେବି ତ 204 ଆସିଗଲା। ତ ବର୍ତ୍ତମାନ ଏଇଠି କୋଶ୍ଚିନ୍ ମାର୍କ ଜାଗାରେ ଯଦି ମୁଁ 4 ଲେଖିଦେବି ତ ଏଇଠି 4, ଏଇଠି 4, ଅପସନ୍ସରେ ଦେଇଛି 4, ୟେସ୍, ଅପସନ୍ସରେ ଦେଇଛି 4। ତ ଅପସନ୍ ନମ୍ବର ବି ହେଇଗଲା ମୋର ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 26 ହେଇଗଲା। 27 ଆମେ କରିବା, ଠିକ ଅଛି। 27 ଅଛି ମୋର 29, 261, 522, 4698 question mark। Options ଅଛି 9193, 98 9098, 9294, 9396। କେମିତି କରିବା ପିଲାମାନେ? କ'ଣ କରିପାରିବା ନା ଦେଖ ତ ଏଠି ଦେଖ 29, 261, 522, ଏସବୁ ମାନେ ଦେଖ ପୁରା କ'ଣ ହେଇଯାଉଛି, ଏକ୍ସପୋନେନ୍ସିଆଲି ବଢ଼ୁଛି, ବହୁତ ଜଲ୍ଦି ଜଲ୍ଦି ବଢ଼ୁଛି। ତ ଏଠି ଆମକୁ କିଛି ଗୋଟେ ଗୁଣନର ଫଣ୍ଡା ଆପ୍ଲାଏ କରିବା ପାଇଁକି ପଡ଼ିବ, ଠିକ ଅଛି। ଗୁଣନର ଫଣ୍ଡା ଆପ୍ଲାଏ କରିବା ପାଇଁକି ପଡ଼ିବ। ମୁଁ ସବୁବେଳେ କହିଛି ଯେ ଏଠି ସେକେଣ୍ଡ ଠାରୁ ଆରମ୍ଭ କରିବ। ତ ଏଇଠି କେତେ ଗୁଣିଲେ 261ରେ ଯଦି ଆମେ 2 ଗୁଣିବା ପିଲାମାନେ, ତ ଏଠି ମୋତେ 522 ମିଳିଯିବ, ମିଳିଗଲା। ଏଇଠି ବି ସେଇଭଳିଆ ଚେକ୍ କରିବା, ଏଠି କେତେ ଗୁଣିଲେ 261 ମିଳୁଛି। ମାନେ ଏଠି 261କୁ 29ରେ ଯଦି ହରଣ କରିବା, ତ ଏଠି ଦେଖିବ ଏଠି 9 ଗୁଣିଲା ପରେ ତମକୁ ମିଳିବ 261। ତାପରେ ଏଠି ଟିକେ ଦେଖିବା, ଏଠି ବି ଯଦି ତମେ 9 ଗୁଣିବ ତାହେଲେ 4698 ମିଳିବ। ମାନୁଆଲି ତମକୁ କରିବାକୁ ପଡ଼ିବ। ତ ଏଠି 9 ଗୁଣିବ, ତ ଏଠି ଦେଖ 9 ଆସିଲା, ତାପରେ 2 ଆସିଲା, 9 ଆସିଲା, କେତେ ଆସିବ? 2 ଆସିବ। ତ ଏଠି ତମକୁ କ'ଣ କରିବାକୁ ପଡ଼ିବ ନା 2 ଗୁଣିବାକୁ ପଡ଼ିବ। ତ 4698ରେ ତମକୁ କ'ଣ କରିବାକୁ ପଡ଼ିବ ନା 2 ଗୁଣିବାକୁ ପଡ଼ିବ। ତ ଆସିଯିବ 9346 ପିଲାମାନେ, 9346 ଗୁଣନ କରିକି ଦେଖ। ତ ଏଇଟା ଅପସନ୍ ନମ୍ବର ଡି ହେଇଗଲା ମୋର ସଠିକ ଉତ୍ତର। ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 27 ବି ଆମେ କରିଦେଲେ। ଚାଲ କ୍ୱେଶ୍ଚିନ୍ ନମ୍ବର 29 କରିବା। ତ କ୍ୱେଶ୍ଚିନ୍ ନମ୍ବର 29 ମୋ ପାଖରେ ଅଛି, ସରି 27 ସରିଗଲା, 28 କରିବା ନା। 28 ଅଛି ପିଲାମାନେ, 590, 1180, 1770, 2360 କ୍ୱେଶ୍ଚିନ୍ ମାର୍କ। ଅପସନ୍ସ ଅଛି 2800, 2800, 2910, 2900, ତାପରେ 2950। ଚାଲ ଦେଖିବା କ'ଣ ଅଛି। ଇଏ କ'ଣ ଅଛି ପିଲାମାନେ ନା ଏଇ ଜାଗାରେ କ'ଣ ହେଇଛି ନା ବଢୁଛି, କିନ୍ତୁ ବେଶୀ ବଢୁନି। ବେଶୀ ବଢୁଛି କି ମାନେ ଯେମିତି 5 6ରୁ ଏକାଥରେ 9000 ଏଇଭଳିଆ ବଢୁଛି କି ନାହିଁ, କମ୍ ବଢୁଛି। ତ ଏଠି କ'ଣ କରିବା ନା ଚାଲ ଡିଫରେନ୍ସ ଟ୍ରାଏ କରିବା। ତ ଏଇଥିରୁ ଏଇଟା ଆଗ ଫେଡ଼ିଦେବା, 1770ରୁ 1180, 17ରୁ 8 ଗଲେ 9, ଏଠି ହେଇଗଲା 590। ତ ଏଠି ବି ପିଲାମାନେ ଏଠି ହେଇଯିବ 590, ଏଠି 590 ଆଡ଼୍ କରିଲେ ଏଇଗୁଡ଼ା ମିଳିଯାଉଛି। ତ ଏଠି ବି ଆମେ କ'ଣ କରିବା ନା 590 ଆଡ଼୍ କରିଦେଲେ ଦେଖ ଏଇଟା ମିଳିଯାଉଛି। ତ ନେକ୍ସଟ କ୍ଲାସ୍ରେ କ'ଣ ହେବ ନା ଆମେ 590 ଆଡ଼୍ କରିବାକୁ ପଡ଼ିବ। ତ 590 ଆଡ଼୍ କଲେ କେତେ ଆସିବ? 0 9 6 15, 5 ରଖିନେଲା 1, 3 1 4 5 9, 2950 ହେଇଗଲା ଆନ୍ସର, ଯୋଉଟା ଅପସନ୍ ନମ୍ବର ଡିରେ ଅଛି। ରାଇଟ୍ ଆନ୍ସର ମିଳିଗଲା ପିଲାମାନଙ୍କୁ। ନେକ୍ସଟ 29 କ୍ୱେଶ୍ଚିନ୍ ନମ୍ବର ଆମେ 29 ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 29 ମୋ ପାଖରେ ଅଛି ପିଲାମାନେ, ସବୁଠାରୁ interesting, one of the interesting question, ମାନେ ଇଣ୍ଟରେଷ୍ଟିଂ ନୂଆ କନସେପ୍ଟ। ଏଇଭଳିଆ କନସେପ୍ଟ ପଢ଼ିଲେ ପିଲାଙ୍କର ପୁରା ମୁଣ୍ଡ ଖରାପ ହେଇଯାଏ। ତ ଦେଖ କୋଉ ଭଳିଆ କନସେପ୍ଟ ଅଛି ନା 41, 43, 47 କ୍ୱେଶ୍ଚିନ୍ 59। ଠିକ ଅଛି, ଅପସନ୍ସ ଅଛି 57, ତାପରେ 61, ତାପରେ 53, ତାପରେ 67। ଇଏ ବେଶୀ ବଢ଼ିନି। ତ ଚାଲ ପ୍ରଥମେ ଆମେ ଡିଫରେନ୍ସ ଟିକେ ଟ୍ରାଏ କରିଦେବା। ଡିଫରେନ୍ସ ଟ୍ରାଏ କଲେ ଏଠି କେତେ ଆସୁଛି ନା ପିଲାମାନେ, ଏଠି 2 ଆଡ଼୍ କରିବାକୁ ପଡୁଛି। ଏଠି କେତେ ଆସୁଛି ପିଲାମାନେ, ଏଠି କେତେ ଆଡ଼୍ କରିବାକୁ ପଡୁଛି ନା ଏଠି 43 4 47 ନାଇଁ କି, ଏଠି 4 ଆଡ଼୍ କରିବାକୁ ପଡୁଛି। ଆଚ୍ଛା ପିଲାମାନେ, ଏଠି ଯଦି ମୁଁ ଟିକେ ଧ୍ୟାନର ସହିତ ଦେଖିବି, ଯଦି 2 4 ଏଠି ମୁଁ 6 ଆଡ଼୍ କରିବି ନା, ଡିଫରେନ୍ସ କରୁଛି ନା, ତ 47ରେ 6 ଆଡ଼୍ କରିଦେଲେ କେତେ ହେଇଯିବ? 53, ସରି 29 ତ ହଁ। ତ ଏଠି 2, ତାପରେ ଏଠି 43 4 47, 47ରେ 41 43 2, ଏଠି ହେଇଗଲା 43 47 2 2। ତାପରେ ହଁ ଦେଖ ତ।
ତ ଏଠି 2 ଆଡ଼୍ କରିଦେବି, ଏଠି 6 ହେଇଯିବ, ମୋତେ ଏଠି କେତେ ମିଳିଯିବ? 53 ମିଳିଯିବ। କିନ୍ତୁ ଏଠି ଆଡ଼୍ କଲା ବେଳକୁ କ'ଣ ମୁଁ ଏଠି 6 କରିବି, ଏଠି ଆଡ଼୍ କରିବିନି 8। ତ ଏଠି 8 ଆଡ଼୍ କଲା ବେଳକୁ ଏଠି ମୋତେ କେତେ ମିଳୁଛି? 59 ମିଳୁଛି? ମିଳୁନି, କାରଣ 53ରେ ଯଦି 8 ଆଡ଼୍ କରିଦେବି ମୋତେ କେତେ ମିଳିଯାଉଛି ପିଲାମାନେ? ନା 61 ମିଳିଯାଉଛି। ଇଏ ତ ହେଲାନି, ତ ଏଇଟା ମୋର ଭୁଲ, ଏଇଟା ମୁଁ ଯେଉଁଟା ଲଗେଇଲି ଏଇଟା ଭୁଲ, ଠିକ୍ ଅଛି। ମେ ବି ଅପସନ୍ସରେ ଥାଇପାରେ, କିନ୍ତୁ ଏଠି ଭୁଲ ହେଇଗଲା। ତ ଚାଲ ଆମେ କ'ଣ କରିବା, ଏଇଟା କାମ କରୁନି, ତ ଏଠି ନ କାମ କଲେ ଏଠି 2, ଏଠି 4, ତ ଏଠି 8 ଆଡ଼୍ କରିଦେଲେ 53 ବି ବାହାରୁନି। 8 ଆଡ଼୍ କରିଦେଲେ କେତେ ବାହାରୁଛି? 2 ଦୁଗୁଣେ 4, 4 ଦୁଗୁଣେ 8। ଯଦି ଏଠି ଆଡ଼୍ କରିଦେବି 47ରେ 8 ଗଲେ 55, 55 ଅପସନ୍ସରେ ନାହିଁ। ତ ଏଠି ମୋତେ ଏଇଟା କାମ କରୁନି। ତ ଏଠି ଟିକେ ଧ୍ୟାନର ସହିତ ଯଦି ଦେଖିବା, 41 ପ୍ରାଇମ୍ ନମ୍ବର, 43 ପ୍ରାଇମ୍ ନମ୍ବର, 47 prime ନମ୍ବର, ଠିକ୍ ଅଛି। ତାପରେ ପିଲାମାନେ ଏଇଠି କ'ଣ ଆସିଯିବ? ନେକ୍ସଟ ପ୍ରାଇମ୍ ନମ୍ବର କିଏ ଆସିବ? ପ୍ରାଇମ୍ ନମ୍ବର କ'ଣ ନା ମୌଳିକ ସଂଖ୍ୟା ଯାହାର ଦୁଇଟା ଗୁଣନୀୟକ ଅଛି, 41, 43, 47। ନେକ୍ସଟ ପ୍ରାଇମ୍ ନମ୍ବର କିଏ? 49? ନୋ, ନେକ୍ସଟ ପ୍ରାଇମ୍ ନମ୍ବର 49 ନୁହଁ, କାରଣ 49ର ବହୁତ ଗୁଡ଼ିଏ ଗୁଣନୀୟକ 7 ସତା 49 ବି ଅଛି। ତ ସେଥିପାଇଁ 51 ନୁହଁ, କାରଣ 51 ହେଉଛି କେତେ ପିଲାମାନେ? 17 ତିରିକି 51। ଓକେ, ତ ଏଠି 53 ହେଇଯିବ ମୋର ଆନ୍ସର, 53, ନେକ୍ସଟ ପ୍ରାଇମ୍ ନମ୍ବର 59। ତ ଇଏ ସବୁ ହେଇଗଲା ପିଲାମାନେ। କୋଉ କନସେପ୍ଟ ଏଠି ଲାଗିଲା ପିଲାମାନେ? ପ୍ରାଇମ୍ ନମ୍ବର କନସେପ୍ଟ, ଠିକ ଅଛି। ତ ଏଠି 53 ହେଇଗଲା ରାଇଟ୍ ଆନ୍ସର। ସେଠି ବି ବାହାରିଥିଲା, କିନ୍ତୁ ସେଇଟା କନସେପ୍ଟ ଠିକ ନଥିଲା, ଏଠି କନସେପ୍ଟ ଠିକ ଅଛି, ଠିକ ଅଛି। ସୋ କ୍ୱେଶ୍ଚିନ୍ ନମ୍ବର 29 ବି ଆମେ ମାନେ ସଲ୍ଭ କରିଦେଲେ। ଚାଲ କ୍ୱେଶ୍ଚିନ୍ ନମ୍ବର 30 ଆଡ଼ିକି ଟିକେ ଆଗେଇବା। ତ କ୍ୱେଶ୍ଚିନ୍ ନମ୍ବର 30 ବାପା କୁଆଡ଼େ ଗଲୁ ରେ? ଏଇଠି କ୍ୱେଶ୍ଚିନ୍ ନମ୍ବର 30 ତ କେତେ ଅଛି ପିଲାମାନେ? 681 କମା 682 କମା 686 କମା 695 କମା କ୍ୱେଶ୍ଚିନ୍ ମାର୍କ। ଅପସନ୍ସ ଅଛି 719, ତାପରେ 709, ତାପରେ 713, ତାପରେ 711। ପିଲାମାନେ ମୋତେ ଖାଲି କୁହ ଯେ ଏଠି କ'ଣ କନସେପ୍ଟ ଲାଗିପାରିବ। ତ ଆଗ ଡିଫରେନ୍ସ ଟ୍ରାଏ କରିଦିଅ। ଏଠି ଦେଖ +1 ହେଇଛି, ଏଠି କ'ଣ ହେଇଛି ପିଲାମାନେ? +4 ହେଇଛି। ତ ଏଠି ପିଲାମାନେ କେତେ ହେଇଛି ନା +4 5 9। ୟା ଭିତରେ କିଛି ଲିଙ୍କ ଅଛି? କିଛି ବି ଲିଙ୍କ ମୋତେ ଜଣା ପଡ଼ୁନାହିଁ। ତ ଯେହେତୁ କିଛି ଲିଙ୍କ ମୋତେ ଜଣା ପଡ଼ୁନାହିଁ, ତ ଏଠି ମୁଁ ଏଇ କନସେପ୍ଟ ଲଗେଇ ପାରିବି। ଦେଖ ତ ଏଠି କ'ଣ କରିବି ପିଲାମାନେ, ଯଦି 1ର ସ୍କୋୟାର ଆଡ଼୍ କରିବି, 1ର ସ୍କୋୟାର ଆଡ଼୍ କରିବି, ତାହେଲେ 81 ସହିତ 1ର ସ୍କୋୟାର ଆଡ଼୍ କରିବି ତ କେତେ ହେଇଯିବ? 682 ହେଇଯିବ। ତ ଏଠି ଯଦି 1ର ସ୍କୋୟାର, ତାପରେ ଏଠି ଦେଖ 82 86, ତ ଏଠି କେତେ ଡିଫରେନ୍ସ କେତେ ଆସୁଛି? 4 ଆସୁଛି ନା? ଏଠି ଦେଖ ଡିଫରେନ୍ସ 1 ଆସୁଥିଲା, ଏଠି ଡିଫରେନ୍ସ 9 ଆସୁଥିଲା। ତ ଏଠି ଦେଖ, ଏଠି ଯଦି ମୁଁ କ'ଣ କଲି ନା ଏଠି ଏଇଟା ଯେଉଁ 1 ଥିଲା ଏଟାକୁ ମୁଁ କ'ଣ କଲି ନା 1ର ସ୍କୋୟାର କରିଦେଲି, ତ 1ର ସ୍କୋୟାର ଆଡ଼୍ କଲି। ତ ଏଠି ଦେଖ 2ର ସ୍କୋୟାର ଆଡ଼୍ କଲି, 2ର ସ୍କୋୟାର ଆଡ଼୍ କଲି ତ କେତେ ହେଇଗଲା? 4। ତ ଏଠି 4 ଡିଫରେନ୍ସ ଆସିଗଲା। ଏଠି 3ର ସ୍କୋୟାର ଆଡ଼୍ କଲି ତ ଏଠି ଡିଫରେନ୍ସ କେତେ ଆସିଗଲା? 9 ଆସିଗଲା, ଠିକ ଅଛି। ତ ତାପରେ ନେକ୍ସଟ ଡିଫରେନ୍ସଟା କେତେ ଆସିବ ପିଲାମାନେ? 16 ଆସିବ। 16 କେତେ ପିଲାମାନେ? 4ର ସ୍କୋୟାର। ଦେଖ ଏଠି କ'ଣ 3ର ସ୍କୋୟାର ଆସିଲା, ତାପରେ 4ର ସ୍କୋୟାର, ତ 4ର ସ୍କୋୟାର କେତେ? 16। ତ 685, 695 ସହିତ ତମେ 16 ଆଡ଼୍ କରିଦିଅ, ତ ତମକୁ ଆନ୍ସର ମିଳିଯିବ ପିଲାମାନେ କେତେ ନା 711। ତ ଏଇଠି କୋଉ କନସେପ୍ଟ ଲାଗିଲା ନା ସ୍କୋୟାର କନସେପ୍ଟ ଲାଗିଲା। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନୋଟ୍ କରିକି ରଖ। କ୍ୱେଶ୍ଚିନ୍ ନମ୍ବର 31 କରିଦେବା। So where is question number 31? Just come in front of me. 112, 114, 117, 122, 129। Question options ହେଇଗଲା 141, 142, 139, 140। ଡିଫରେନ୍ସ ବାଲା ଟିକେ ଟ୍ରାଏ କରିଦେବା। ତ ଦେଖ କେତେ ହେଉଛି ଡିଫରେନ୍ସ ବାବା, ଏଠି ଡିଫରେନ୍ସ ଦେଖିଦିଅ, ଡିଫରେନ୍ସ କେତେ ହେଇଯାଉଛି? ଡିଫରେନ୍ସ କେତେ ହେଉଛି ପିଲେ? ଏଠି ଦେଖ 2 +2, ଏଠି ଡିଫରେନ୍ସ କେତେ ହେଉଛି ପିଲାମାନେ? +3। ତ ଏଇଠି କେତେ ହେଉଛି ଡିଫରେନ୍ସ ପିଲାମାନେ? +5, +5। ତ ଏଇଠି ଡିଫରେନ୍ସ କେତେ ହେଉଛି ପିଲାମାନେ? +7। ତ ଏଠି ଦେଖ ୟା ଭିତରେ କୌଣସି ଲିଙ୍କ ଥିଲା ଭଳିଆ ତ ମୋତେ ଦେଖାଯାଉନି। 2 2 ସହିତ ଏଠି କେତେ ମିଶାଇ ପାରିବା ନା 1 ମିଶା ହେଲା, ତ ପୁଣି ଏଠି 1 ବଢ଼ିଲା, ଏଠି ପୁଣି 2 ବଢ଼ିଗଲା। ଏଠି ଦେଖ ପୁଣି 2 ବଢ଼ିଲା, ଏଠି ପୁଣି 2 ବଢ଼ିଲା। 3 ବଢ଼ିଥିଲେ କ'ଣ ଗୋଟେ କାମରେ ଆସିଥାନ୍ତା, ତାପରେ ଆମେ 4 ବଢ଼େଇ କରିଦେଇଥାନ୍ତେ। କିନ୍ତୁ ଏଠି 1 ବଢ଼ିଲା, ଏଠି 2 ବଢ଼ିଲା, ପୁଣି ଏଠି 2 ବଢ଼ିଲା, ତ ମୋତେ ଏଠି କିଛି ଜଣାପଡ଼ୁନି। ତ ପିଲାମାନେ, ଏଇଠି କ'ଣ କରିବ ନା ଏଠି ତମକୁ କ'ଣ ବଢ଼େଇବାକୁ ପଡ଼ିବ ନା ପ୍ଲସ୍ 11 କରିବାକୁ ପଡ଼ିବ। କାରଣ ଏଇଟା ହେଲା, ଏଇଟା ହେଲା, ଏଇଟା ହେଲା, ଏଇଟା ହେଲା, ଏଇ ପାଞ୍ଚଟା ଯାକ କ'ଣ ପିଲାମାନେ? ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର। ଠିକ ଅଛି। 7 ପରେ ନେକ୍ସଟ ପ୍ରାଇମ୍ ନମ୍ବର କିଏ ଆସୁଛି? 11 ଆସୁଛି, କାରଣ 9 ପ୍ରାଇମ୍ ନମ୍ବର ନୁହଁ। ତ ଏଠି 129ରେ ଯଦି ତମେ କ'ଣ କରିବ ନା 11 ମିଶେଇ ଦବ, ତାହେଲେ ତମକୁ 140 ମିଳିଯିବ। ଅପସନ୍ ନମ୍ବର ଡି ହେଇଯିବ ତମର ସଠିକ ଉତ୍ତର। ଗଲା। କ୍ୱେଶ୍ଚିନ୍ ନମ୍ବର 31 ବି ଆମେ ମାନେ କରିଦେଲେ। ଚାଲ, କ୍ୱେଶ୍ଚିନ୍ ନମ୍ବର 32 ଆଡ଼େ ଟିକେ ବଢ଼ିଯିବା। କ୍ୱେଶ୍ଚିନ୍ ନମ୍ବର 32 କୁଆଡ଼େ ଗଲ ରେ ବାପା? ଏଇପଟେ। କ୍ୱେଶ୍ଚିନ୍ ନମ୍ବର 32, କ୍ୱେଶ୍ଚିନ୍ ନମ୍ବର 32, 32 କ'ଣ ଅଛି ଦେଖିଦେବା। 529 କମା 484 କମା 441 କମା କ୍ୱେଶ୍ଚିନ୍ ମାର୍କ। ଅପସନ୍ସ ଅଛି 396 କମା 400 କମା 421 କମା 389। ଚାଲ ଦେଖିଦିଅ କ'ଣ କେମିତି କ'ଣ କରିପାରିବା ନା ଏଠି 529 ଆଉ 484 ଅଛି, ଇଏ ବେଶୀ ବଢ଼ୁନି। So let's try the difference. ତ ଡିଫରେନ୍ସ କେତେ ଆସିଯାଉଛି ପିଲାମାନେ? ଏଠି ଯଦି ତମେ ଫେଡ଼ାଣ କରିବ ୟାର ଦେହରୁ ଏଇଟା ଡିଫରେନ୍ସ ଆସିଯିବ -45। ଏଇଠି ତମକୁ ଡିଫରେନ୍ସ କେତେ ଆସିଯିବ ପିଲାମାନେ? ତ ଏଠି 4ରୁ 1 ଗଲେ 3, 8ରୁ 4 ଗଲେ 4, 43, -43। ତ 45 43, ଏଠି କେତେ ଆସିବ ପିଲାମାନେ? -41। ଡବଲ ଡିଫରେନ୍ସ ନା, ଏଠି -2 ହେଇଯାଉଛି, ଏଠି ବି -2 ହେଇଯିବ। କେତେ ହେଇଯିବ? ତ ଏଠି 441ରୁ 41 ଫେରିଦିଅ, ହେଇଯିବ 400। ତ ଅପସନ୍ ନମ୍ବର ବି ହେଇଗଲା 400 ମୋର ସଠିକ ଉତ୍ତର। ଠିକ ଅଛି, ଏଠି କେତେ ହେଇଯିବ? 400। କ୍ୱେଶ୍ଚିନ୍ ନମ୍ବର 33, 33 ବାଲା କ୍ୱେଶ୍ଚିନ୍, 217 ଇମ୍ପୋର୍ଟାଣ୍ଟ, 344, 513, 730 କ୍ୱେଶ୍ଚିନ୍ ମାର୍କ। ଅପସନ୍ସ ହେଇଗଲା 1331, 1001। ଦେଖ, ଏଇଟା ଟିକେ ଭଲସେ ବୁଝ। 1331, 1001, 1221, 1728। ଠିକ ଅଛି। ତ ତମେ ଦେଖିଦିଅ କେମିତି ହେଇପାରିବ। ବେଶୀ ବଢ଼ୁନି, ତ ଡିଫରେନ୍ସ ଟ୍ରାଏ କର। ଡିଫରେନ୍ସ ଦେଖ, 7, 14ରୁ 7 ଗଲେ 7, ଏଠି ରହିଲା 3, 3ରୁ 1 ଗଲେ 2। ଠିକ ଅଛି। ଏଠି କେତେ ହେଇଗଲା? 27, ଏ ରହିଗଲା 3ରୁ 2 ଗଲେ 1, 127 ଆସିଗଲା ଡିଫରେନ୍ସ। ଏଇଠି ଯଦି ଡିଫରେନ୍ସ ଟ୍ରାଏ କରିବ ପିଲାମାନେ, ଆସିଯିବ କେତେ? 169। ଠିକ ଅଛି। ଏଠି ପୁଣି ଡିଫରେନ୍ସ ଆଡ଼୍ କରିବ, ମାନେ ଏଠି ଦେଖ 127 ଆଡ଼୍ ହେଉଛି, 169 ଆଡ଼୍ ହେଉଛି, ତ ଏଠି 217 ଆଡ଼୍ ହେଉଛି। ତ ଏଇ ଭିତରେ କିଛି ତମକୁ ଲିଙ୍କ ଜଣା ପଡ଼ୁଛି? କିଛି ଲିଙ୍କ ଅଛି? ତ ଏଠି ମୋତେ କିଛି ଲିଙ୍କ ଜଣା ପଡ଼ୁନି। ତ ଏଠି କ'ଣ କରିବା? ମାନେ ଏଠି ଚାଲ ୟାଙ୍କ ଭିତରେ ଡିଫରେନ୍ସ କାଢ଼ିବା, ୟାଙ୍କ ଭିତରେ ଡିଫରେନ୍ସ କାଢ଼ିବା। 9ରୁ 7 ଗଲେ, ସରି, ହଁ, 9ରୁ 7 ଗଲେ 2, 6ରୁ 2 ଗଲେ 4। ଏଠି ଡିଫରେନ୍ସ କେତେ ଆସିଲା ପିଲାମାନେ? କେତେ ଆସିଲା? 42 ଆସିଲା ଡିଫରେନ୍ସ। ତାପରେ ଏଠି କେତେ ଆସିଲା ପିଲାମାନେ? ଏଠି ଡିଫରେନ୍ସ 7, 17ରୁ 9 ଗଲେ କେତେ? 17ରୁ 9 ଗଲେ କେତେ? 6। 17ରୁ 9 ଗଲେ, ସରି, 8। 17ରୁ 9 ଗଲେ 8। ତାପରେ ଏଠି ରହିଲା 0, 10, 10ରୁ 6 ଗଲେ 4। ତ ଏଠି କେତେ ହେଉଛି ପିଲାମାନେ? 48 ଡିଫରେନ୍ସ ହେଉଛି। ଏଠି 42 ଡିଫରେନ୍ସ, ଏଠି 48 ଡିଫରେନ୍ସ। ତ ଏଠି 6 6 ଡିଫରେନ୍ସ ଆସିଗଲା, ନାଇଁ କି? 42, 6, 48। 48ରେ ଯଦି ପୁଣି 6 ମିଶାଇ ଦେବା, କେତେ ଆସିଯିବ ପିଲାମାନେ? 54। ତ 54 ମାନେ କେଉଁଥିରେ ମୋତେ 54 ମିଶାଇବାର ଅଛି ନା 217ରେ ମୋତେ 54 ମିଶାଇବାର ଅଛି। ତ 217ରେ ଯଦି ମୁଁ 54 ମିଶାଇ ଦେବି, ତ ଏଠି ହେଇଯିବ କେତେ? 271। ମାନେ 271 ୟା ଭିତରେ ଆଉ ଏଇ ନମ୍ବର ଭିତରେ ଡିଫରେନ୍ସ ରହିବ। ତ 730ରେ ଯଦି 271 ମିଶାଇ ଦେବା, ତ ମିଳିଯିବ 1001, ଯେଉଁଟା ମୋର ଅପସନ୍ ନମ୍ବର ବିରେ ଅଛି। ବୁଝିପାରିଲ? ତ ଏଠି କେଉଁ ଭଳିଆ ଡବଲ ଡିଫରେନ୍ସର କନସେପ୍ଟ, ଟ୍ରିପଲ ଡିଫରେନ୍ସ କହିପାରିବା। ଏଠି ଡିଫରେନ୍ସ କାଢ଼ିଲି ୟା ଭିତରେ, ପୁଣି ୟା ଭିତରେ ବି ମୁଁ ଡିଫରେନ୍ସ କାଢ଼ିକି 6 ବାହାର କରିଥିଲି, ନାଇଁ କି? ତ ଏଠି 6 ବାହାର କରିଥିଲି। ତ ଟ୍ରିପଲ ଡିଫରେନ୍ସ ଫର୍ମୁଲା ଏଠି ୟୁଜ୍ କରାଗଲା। ଠିକ ଅଛି। ତ ଏଇଭଳି କ୍ୱେଶ୍ଚିନ୍ ବି ଆସୁଛି, ଯୋଉଟା ଟିକେ ଡିଫିକଲ୍ଟ ଆସିବ, ବଟ୍ don't worry, ତମେ କରିପାରିବ, ପ୍ରାକ୍ଟିସ୍ ଦରକାର। ତ କ୍ୱେଶ୍ଚିନ୍ ନମ୍ବର 33 ହେଇଗଲା ମୋ ପାଖରେ। କ୍ୱେଶ୍ଚିନ୍ ନମ୍ବର 34 ମୋ ପାଖରେ ଅଛି, 35 ବି ଅଛି। ଚାଲ ଆରମ୍ଭ କରିବା। 34 ନମ୍ବର କ୍ୱେଶ୍ଚିନ୍ ମୋ ପାଖରେ କ'ଣ ଅଛି ଦେଖିଦେବା।
17, 19, 22, 27, 34 question mark. Option ହେଇଗଲା 44, 38, 42, 45। ଚଲ ଦେଖ କ'ଣ ଅଛି ପିଲାମାନେ, କେମିତି କ'ଣ କରିପାରିବା? ଡିଫରେନ୍ସ ଟ୍ରାଏ କରିବା। ଦେଖ, ଡିଫରେନ୍ସ ଟ୍ରାଏ କରିବା। ଏଠି କେତେ ହେଇଗଲା? 17 2 19, 19 ପ୍ଲସ୍ 3 22, ତାପରେ 22 ପ୍ଲସ୍ 5 27, ତାପରେ 27 ପ୍ଲସ୍ ଇଏ କେତେ ହେଇଛି? 7 34, 27 7 34। ତେଣୁକରି ଯେହେତୁ ଇଏ ଦେଖ 2 ସହିତ ଏଠି 3 ମାନେ 1 ବଢ଼ିଛି, ଏଠି ପୁଣି ବଢ଼ିଗଲା କେତେ ନା ଏଠି 2 ବଢ଼ିଗଲା, ଏଠି ବଢ଼ିଗଲା 2, ତ ଏଠି କିନ୍ତୁ 1 ବଢ଼ିଛି, ତ 2 2 ବଢ଼ିନି, ଏଠି 1 ବଢ଼ିଛି, ଏଠି 2 ବଢ଼ିଛି, ଏଠି କେତେ ବଢ଼ିଛି ନା 2 ବଢ଼ିଛି। ଦେଖ ଏଇଠି କେତେ ବଢ଼ିଛି? 1, ଏଠି କେତେ ବଢ଼ିଛି? 2, ଏଠି କେତେ ବଢ଼ିଛି? 2। ତ ଏଠି 1 2 2 ବାହାରିଲା। ତେଣୁକରି ଏଇଠି ଦେଖ ପ୍ଲସ୍ 2 2 3 5 7, ତ ନେକ୍ସଟଟା କେତେ ହେଇଯିବ? ପ୍ରାଇମ୍ ନମ୍ବର 11, ପ୍ଲସ୍ 11। ତ ଏଠି 34ରେ 11 ମିଶିଗଲେ କେତେ? 4 1 5 3 1 4 45। ତ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ନମ୍ବର। ଫଣ୍ଡା କ'ଣ ଲାଗିଲା? ପ୍ରାଇମ୍ ନମ୍ବର। ଠିକ। କ୍ୱେଶ୍ଚିନ୍ ନମ୍ବର 35 ଚଲ କରିଦେବା। କ୍ୱେଶ୍ଚିନ୍ ନମ୍ବର 35 ମୋ ପାଖରେ କ'ଣ ଅଛି ନା 288 146 75 question mark. Options ଅଛି 32.9, 42.5, 39.5, 49.5। କେମିତି କରିବା? କେମିତି କରିବା? ଦେଖ ଇଏ 146 288 କିଛି ଲିଙ୍କ ଥିଲା ଭଳିଆ ମୋତେ ଦେଖାହେଉଛି। 75 ଇଏ ବି ମୋତେ କିଛି ଲିଙ୍କ ଥିଲା ଭଳିଆ ଦେଖାହେଉଛି। 75 ଦେଖ ଏଠି କ'ଣ କରିବି ପିଲାମାନେ, ଏଇପଟୁ ଯଦି ମୁଁ ଦେଖିବି, ଦେଖ ଆରୋ ମାର୍କ କୋଉ ପଟକୁ ଦଉଛି ଏଇଭଳିଆ, ଯଦି 75 ଇଣ୍ଟୁ 2 କରିବି ତାହେଲେ କେତେ ହେଇଯିବ? 150, 150। କିନ୍ତୁ 150ରୁ ଯଦି 4 ଫେଡ଼ିଦେଲି ତାହେଲେ 146 ମିଳିଗଲା। ତ ଏଇଠି ସେଇଭଳିଆ 146ରେ ଯଦି ମୁଁ ଇଣ୍ଟୁ 2 କରିଦେବି ପିଲାମାନେ, ଇଣ୍ଟୁ 2 କରିଦେବି ତାହେଲେ କେତେ ମିଳିଯିବ? 146 ଦୁଗୁଣି କେତେ ଆସିଯିବ? 46 ଦୁଗୁଣି ହେଇଯିବ ପିଲାମାନେ 92। 146 292, 292ରୁ ଏଠି ଯଦି ମୁଁ କ'ଣ କରିବି ନା ମାଇନସ୍ 4 କରିଦେବି ତାହେଲେ 288 ମିଳିଗଲା। ତ ସେଇଭଳିଆ ଏଇଠି ବି ମୋତେ କ'ଣ କରିବାକୁ ପଡ଼ିବ ନା ଇଣ୍ଟୁ 2 କରିକି ମାଇନସ୍ 4, ଇଣ୍ଟୁ 2 ମାନେ ଏଠି କ'ଣ ଅଧା ଆସିବ, 75ର କ'ଣ ଆସିବ ପିଲାମାନେ? ଅଧା ଆସିଯିବ। ଠିକ ଅଛି, ତ 75 ଅଧା ପ୍ଲସ୍ 4 କରିଦେବା ତ ହେଇଯିବ 75ର ଅଧା କେତେ? 37.5। ଠିକ ଅଛି, ତା ଦେହରୁ ଆମେ କ'ଣ କରିଦେବା? 35 କରୁଛି ତ 288 146, 146 ଇଣ୍ଟୁ 2। ଆଚ୍ଛା ଠିକ ଅଛି, ଠିକ ଅଛି। ତ ଏଇଟା ପିଲାମାନେ ଏମିତି କଲେ ଟିକେ ଡିଫିକଲ୍ଟ ହେଉଛି। ତମେ କ'ଣ କରିବ ନା ଏଇଟାକୁ କ'ଣ କରିଦେବ ନା ହରଣ କରିଦିଅ। ଦେଖ ଏଇଟାକୁ ହରଣ କରିଦିଅ 2ରେ, ହରଣ 2 କରିଦିଅ। ତ 188କୁ ଯଦି 2ରେ କରିବ 144, 144 ପ୍ଲସ୍ 2, 144 ପ୍ଲସ୍ 2 146 ହେଇଗଲା। ଏଇଟାକୁ ହରଣ କରିଦିଅ ପିଲାମାନେ 2ରେ, 2ରେ ହରଣ କରିଦେଲେ କେତେ ହେଇଯିବ ନା 2ରେ ହରଣ କରିଦେଲେ କେତେ? 73, 73 ପ୍ଲସ୍ 2 75 ହେଇଯିବ। ତ ଏଇଠି କ'ଣ କରିଦିଅ, ଏଇଟାକୁ ବି ହରଣ କରିଦିଅ 2ରେ, 37.5, 37.5 ପ୍ଲସ୍ 2 କରିଦିଅ, ପ୍ଲସ୍ 2 କରିଦିଅ, ତ 39.5 ହେଇଗଲା answer. So this is the right answer, option number C ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 35 ହେଇଗଲା। ମୋ ପାଖରେ ଆଉ ବେଶୀ କ୍ୱେଶ୍ଚିନ୍ ନାହିଁ, ମାତ୍ର 12ଟି କ୍ୱେଶ୍ଚିନ୍, କିନ୍ତୁ 12ଟି କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ତ କ୍ୱେଶ୍ଚିନ୍ ନମ୍ବର 35 ବି ଆମେ ସଲ୍ଭ କରିଦେଲେ। 36 କ୍ୱେଶ୍ଚିନ୍, 36 ଅଛି, 36 ଓକେ। ହୋ ବର୍ତ୍ତମାନ 38, 37, 36 ଇତ୍ୟାଦି ଇତ୍ୟାଦି ଏଠି ଅଛି ମୋ ପାଖରେ 40, 41। ଦେଖ କ୍ୱେଶ୍ଚିନ୍ ନମ୍ବର 36, 22, 23, 48, 147, question mark. Options 592, 598, 498, 492। କେମିତି ହେଇପାରିବ ପିଲାମାନେ? ଦେଖ, ଡିଫରେନ୍ସ କାଢ଼। ଡିଫରେନ୍ସ କାଢ଼ିଲେ କେତେ ହେଉଛି ଏଠି ନା ଡିଫରେନ୍ସ ହେଉଛି, ଡିଫରେନ୍ସ ଏଠି କେତେ ହେଉଛି ଟ୍ରାଏ କର। ତ ଏଠି 1 ଡିଫରେନ୍ସ, ଏଠି କେତେ ଡିଫରେନ୍ସ ହେଉଛି ପିଲାମାନେ ନା ଏଠି ହେଉଛି 23 2 25, ଏଠି ଡିଫରେନ୍ସ ହେଉଛି 25। ତ ଏଇ ଭିତରେ କିଛି ମୋତେ ଲିଙ୍କ ଦେଖାଯାଉନି। ତ ଏଠି ବି ସେଇଭଳିଆ। ତ ଏଠି ମୋତେ ଡବଲ ଡବଲ କାହିଁ ଟିକେ ଦେଖାଯାଉଛି? ଏ ଯେଉଁ 23 ଆଉ 48 ଇଏ ଡବଲ। ଯଦି 23 ଇଣ୍ଟୁ 2 କରିଦେବେ ପିଲାମାନେ କେତେ ହେଇଯିବ? 46। 46 ପ୍ଲସ୍ 2 କରିଦେବେ, ଇଣ୍ଟୁ 2 ପ୍ଲସ୍ 2, ତ 48 ବାହାରିଲା। ଏଠି ସେଇଭଳିଆ ଦେଖ, ଇଣ୍ଟୁ 2 44, ସରି, ଏଠି ଇଣ୍ଟୁ 1 ପ୍ଲସ୍ 1, 22 କେ 22, 22 ପ୍ଲସ୍ 1 23, ଠିକ୍ ଅଛି। ଇଣ୍ଟୁ 1 ପ୍ଲସ୍ 1। ଏଠି ସେଇଭଳିଆ ଇଣ୍ଟୁ 3 ପ୍ଲସ୍ 3, 48 ତିରିକି ବାହାର କର, ପ୍ଲସ୍ 3 କରିଦିଅ, ମିଳିଯିବ। ତ ଏଠି କ'ଣ କରିବ ନା ଇଣ୍ଟୁ 4, 147ରେ 4 ଗୁଣିକି ପ୍ଲସ୍ 4 କରିଦିଅ, ହୋ ତମକୁ ନିହାତି ଭାବରେ ମିଳିଯାଇପାରିବ। କେତେ ନମ୍ବର କେତେ ହେଇଯିବ ପିଲାମାନେ? ଏଠି ଦେଖିଦେବା, 592 ହେଇଯିବ। 147 ଇଣ୍ଟୁ 4 592 ହେଇଯିବ। 592 କୋଉଠି ଅଛି? 592 ଅପସନ୍ ନମ୍ବର ଏ ରେ ଅଛି। 37 କୁ ପଳେଇବା। Question number 37, where are you? ଠିକ, ଦେଖ କେମିତି ହବ। ଅପସନ୍ସ ଅଛି 123, 129, 121, 120। କ'ଣ କ'ଣ କେମିତି କରିପାରିବା ଦେଖ, କେମିତି କରିପାରିବା। ଇଏ ମାତ୍ର 1 ବଢ଼ିଛି, ଏଠି କେତେ ବଢ଼ିଛି ପିଲାମାନେ? ଏଇ 24ରୁ ଏଠି ବଢ଼ିଗଲା 8 ବଢ଼ିଗଲା। ତ ଯଦି ଏଇଭଳି କିଛି ଆସିବ ତ ଏଇ ଜାଗାରେ ପିଲାମାନେ କ'ଣ ଲଗେଇବ ତମେ? କ୍ୟୁବ୍ ଲଗେଇବ, କ୍ୟୁବ୍ ବାଲା ଫଣ୍ଡା ଲଗେଇବ, କ୍ୟୁବ୍। ଦେଖ ଏଠି ଯଦି ଡିଫରେନ୍ସରେ ମୁଁ କ'ଣ କରିଦେବି ନା 1ର କ୍ୟୁବ୍ ଆଡ଼୍ କରିବି। 1ର କ୍ୟୁବ୍ କେତେ? 1। ତ 1ର କ୍ୟୁବ୍ 1 ହେଲେ 23 ପ୍ଲସ୍ 24। ଏଠି ଯଦି ପୁଣି 2ର କ୍ୟୁବ୍ ଆଡ଼୍ କରିଦେବି, ଏଠି ଡିଫରେନ୍ସ ଆଗ ଦେଖିଦିଅ, ଡିଫରେନ୍ସ କେତେ ଅଛି? ଡିଫରେନ୍ସ ଅଛି 1, ଏଠି ଅଛି 8, ଏଠି କେତେ ହେଇଗଲା? 9ରୁ 2 ଗଲେ 7, ଏଠି 3, 5ରୁ 3 ଗଲେ 2, 27। ତ ଏଠି ଦେଖ ଇଏ ହେଉଛି କାହାର କ୍ୟୁବ୍ ନା 1ର କ୍ୟୁବ୍, ଇଏ କେତେ? 2ର କ୍ୟୁବ୍, ଇଏ କେତେ ପିଲାମାନେ? 3ର କ୍ୟୁବ୍। ତ ଏଇଠି କେତେ ଆଡ଼୍ ହେବ? 4ର କ୍ୟୁବ୍ ଆଡ଼୍ ହେବ। ତ 4ର କ୍ୟୁବ୍ କେମିତି ହେଇଯିବ? 4ର କ୍ୟୁବ୍ କେତେ? 4ର କ୍ୟୁବ୍ 64, 59ରେ 64 ଯଦି ତମେ ଆଡ଼୍ କରିବ ତାହେଲେ ହେଇଯିବ ପିଲାମାନେ କେତେ ନା 123। 123 ହେଇଯିବ ମୋର ଉତ୍ତର, ଅପସନ୍ ନମ୍ବର ଏ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 37 ବି ହେଇଗଲା। 38, ମୋ ତଣ୍ଟି ବସିଗଲାଣି। ଷ୍ଟିଲ୍ ଆମେ କମ୍ପ୍ଲିଟ୍ କରିବା, ଦେନ୍ ଆମେ ଯିବା। ଠିକ୍ ଅଛି, ଆଉ ଅଳ୍ପ କ୍ୱେଶ୍ଚିନ୍କୁ ଆଉ ଗୋଟେ ପାର୍ଟ ଆମକୁ କରିବା ଦରକାର ନାହିଁ। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର କେତେ ଆମେ କରିବା ପିଲାମାନେ ନା 38 କରିବା। 38 question, 38 ନମ୍ବର, 10 18 question mark 46 130। ଠିକ୍, ଅପସନ୍ସ ହେଇଗଲା 34, 160, 155, 68। କେମିତି ହେଇପାରିବ ପିଲାମାନେ? ମୋତେ ଟିକେ ଧ୍ୟାନର ସହିତ କୁହ କେମିତି କ'ଣ କରିପାରିବା, କେମିତି କରିପାରିବା କର ତମେ। ମୁଁ ଟିକେ ପାଣି ପିଇଦିଏ, ମୋ ତଣ୍ଟି ବସିଗଲାଣି। କ'ଣ କରିପାରିବା କୁହ? 10 18। ତ ପିଲାମାନେ ଏଠି ଦେଖ ଇଏ ବଢ଼ୁଛି, ତ ମଲ୍ଟିପ୍ଲିକେସନର ଏଠି 10 ଥିଲା 130 ଟିକେ ଅଧିକ ବଢ଼ିଯାଇଛି। ମଲ୍ଟିପ୍ଲିକେସନ ଫଣ୍ଡା ଟ୍ରାଏ କରିବା। ଏଇ ଜାଗାରେ ଦେଖ, ଏଇ ଜାଗାରେ କ'ଣ କର ନା ଇଣ୍ଟୁ 2 ମାଇନସ୍ 2 କରିଦିଅ।
ତ ଦେଖ, 10, ଏଠି 20 ପାଖାପାଖି 18 ଅଛି, ତ ସେଥିପାଇଁ ଇଣ୍ଟୁ 2 କରିଦିଅ। 20, 20ରୁ ଯଦି 2 କରିଦେବ, ଫେଡ଼ିଦେବ, ତାହେଲେ 18 ହେଇଯିବ। ଏଇଠି ବି ସେଇଭଳିଆ କ'ଣ କର ନା 66 ଇଣ୍ଟୁ 2 କେତେ ହେଇଯିବ? 66 ଇଣ୍ଟୁ 2 କେତେ ହେଇଯିବ? 132 ଇଣ୍ଟୁ 2 ମାଇନସ୍ 2, 130 ହେଇଗଲା ନା ନାଇଁ? ତ ସେଇଥିପାଇଁ ଏଠି ବି ସେଇଭଳିଆ ଇଣ୍ଟୁ 2 ମାଇନସ୍ 2 ହେଇଗଲେ ହେଇଯିବ 36। 36ରୁ 2 ଗଲେ କେତେ? 34। ତ ଅପସନ୍ ଏ ହେଇଗଲା ମୋର ସଠିକ୍ ଉତ୍ତର। ଠିକ୍ ଅଛି, ଏଠି ବି ସେଇଭଳିଆ ତମେ ଟ୍ରାଏ କରିଦିଅ, ହେଉଛି ନା ହେଉନି। ତ 39 କୋଶ୍ଚିନ୍ ଦେଖିଦେବା। କୋଶ୍ଚିନ୍ ନମ୍ବର 39, 961 କମା 31 କମା 1024 କମା 32 କମା 30 question mark 33। Options 1025, 1036, 1049, ତାପରେ 1089। ଦେଖାଯାଉଛି ପିଲାମାନେ, କ'ଣ ହେଇପାରିବ? ଗୋଟେ ବଡ଼, ଗୋଟେ ଛୋଟ। ତ ଦେଖ, 31ର ସ୍କୋୟାର, ଏଇଟା ମେ ମୁଁ କରିଛି ପିଲାମାନେ, ଠିକ୍ ଅଛି। ତ 31ର ସ୍କୋୟାର 961, ଏଇଟା ମୁଁ କରିକି ଦେଖେଇ ଦେଇଛି ତୁମକୁ ଅଲରେଡ଼ି। ତ 39ର ସ୍କୋୟାର ଏଠି କେତେ ବାହାରିଥିଲା ପିଲାମାନେ? 1089, ଅପସନ୍ ନମ୍ବର ଡିରେ ଥିଲା। ଠିକ୍ ଅଛି, ଏଇଟା ମୁଁ କରିଦେଇଥିଲି, ଆଉ ଥରେ ପୁଣି ରିପିଟ୍ ହେଇଗଲା। ଚାଲ ଚଳିବ, କିଛି ଅସୁବିଧା ନାହିଁ, ଟାଇମ୍ ୱେଷ୍ଟ ହେଇଗଲା ଅଯଥା। 39 ଗଲା। 40, question number 40, question number 40, 41 ମୋ ପାଖରେ 40 ଏଇଠି ଅଛି। 132 କମା 110 କମା question 72 କମା 56। ତ ଅପସନ୍ସ ଅଛି 86, 91, 90, 82। ତ ବର୍ତ୍ତମାନ ଏଠି କ'ଣ କ'ଣ ଡିଫରେନ୍ସ ହେଇଗଲା, ଡିଫରେନ୍ସ କେତେ ଆସିଯାଉଛି ଦେଖିଦେବା। ଡିଫରେନ୍ସ ଯଦି ତମେ ଦେଖିବ ପିଲାମାନେ, ଏଠି ଡିଫରେନ୍ସ ଆସୁଛି କେତେ? 22। ଏଠି ଡିଫରେନ୍ସ କେତେ ଆସିବ? ଏଇଠି ଡିଫରେନ୍ସ କେତେ ଆସୁଛି ଦେଖ, ଏଇଠି ଡିଫରେନ୍ସ ଆସିଯାଉଛି କେତେ? ସରି, କୋଶ୍ଚିନ୍ ନମ୍ବର ମୁଁ ଟାଇମ୍ ୱେଷ୍ଟ କରୁଛି, ଏଇଟା ମୁଁ ଅଲରେଡ଼ି କରିସାରିଥିଲି। କୋଶ୍ଚିନ୍ ନମ୍ବର 39 କରିଦେଇଥିଲି, କୋଶ୍ଚିନ୍ ନମ୍ବର 40 ଏଇଠି ଅଛି। 29, 261, 522, 4698। କେତେ ଅପସନ୍ସ ଅଛି? 9193, 9098, ତାପରେ 9042, 9042, ତାପରେ 9396। ଏଠି ଦେଖିଦିଅ କ'ଣ ଅଛି, କ'ଣ ଫଣ୍ଡା ଅଛି। ମଲ୍ଟିପ୍ଲିକେସନର ତ କ'ଣଟେ ଗୋଟେ ଫଣ୍ଡା ଲାଗିବ। ତ ଏଠି ଦେଖ, ଇଣ୍ଟୁ 9 କଲେ ଏଇଟା ବାହାରିବ। ଏଠି ଦେଖ ପିଲାମାନେ, 261ରେ ଯଦି ତମେ 2 ଗୁଣିବ ଏଇଟା ବାହାରିବ। ପୁଣି ଏଠି ଯଦି ଇଣ୍ଟୁ 9 କରିବ ମିଳିବ। ତ ଏଇଠି କେତେ ହେଇଯିବ? ଇଣ୍ଟୁ 2 ହେଇଯିବ। ତ ଇଣ୍ଟୁ 2 ହେଇଗଲେ କେତେ ବାହାରିଯିବ ପିଲାମାନେ? 40, କେତେ ହେଇଯିବ? 4698, 4698 ଇଣ୍ଟୁ 2 ଯଦି କରିଦେବ 9396 ବାହାରିଯିବ। 9396, where is the answer? ଏଇଠି 9396। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ right answer. Question number 41, question number 41 ଅଛି, 42 ଅଛି, 43 ବି ଏଠି ଅଛି। 41 ହେଉଛି 31, 16, 16, 49, 169, କୋଶ୍ଚିନ୍ 144, 223। କ'ଣ ହେଇଯିବ ପିଲାମାନେ? ଏଠି ଦେଖ, ଟିକେ ଅଧିକ ବଢ଼ୁଛି, ତ ଆମେ କ'ଣ ଗୋଟେ କରିବା ନା ଏଠି କିଛି ଟ୍ରାଏ କରିବା। ଠିକ୍ ଅଛି। ତ ଏଇ ଯେଉଁ କୋଶ୍ଚିନ୍ ନମ୍ବର 41 ଅଛି, ଏଇ ଜାଗାରେ ଆମେ ଟ୍ରାଏ କରିବା, ଡିଫରେନ୍ସ ଦେଖିବା କେତେ କ'ଣ ଅଛି। ଆଚ୍ଛା, ଏଇ ଯେଉଁଟା ଫଣ୍ଡା ଲାଗିଛି ପିଲାମାନେ କୋଶ୍ଚିନ୍ ନମ୍ବର 41ରେ, ଇଏ କେତେ ଟିକେ ଧ୍ୟାନର ସହିତ ଦେଖ। ଇଏ ଗୋଟେ ଅଲଗା ଟାଇପ୍ର କୋଶ୍ଚିନ୍, ମୁଣ୍ଡ ଖରାପ କରିଦେଲା ଟାଇପ୍ର କୋଶ୍ଚିନ୍। ତ ଏଠି ଦେଖ, ଏଠି କେମିତି ହେଇଛି। ଏଠି ଅଙ୍କ ଗୁଡ଼ାକ ମିଶେଇବାକୁ ପଡ଼ିବ। 3 + 1, 3 + 1 କେତେ ହେଇଗଲା? 4। ତ 4ର ସ୍କୋୟାର କର, ଏଠି 16 ବାହାରିଲା। ଏଇଟା ପିଲାମାନେ ଦେଖ, ଏଇଭଳି କନସେପ୍ଟ ପଡ଼ିଥାଏ ବୋଲି ଜାଣିଥାଅ। 6 + 1 କେତେ ହେଇଗଲା? 7। 7ର ସ୍କୋୟାର ବାହାର କର, 49 ମିଳିଲା।
49। ତ 9 4 କେତେ? 13। 13 ସ୍କୋୟାର କର, 169 ମିଳିଲା। ତ ନେକ୍ସଟଟା କ'ଣ ହେଇଯିବ? 6 1 7, 7 9 କେତେ? 16। 16ର ସ୍କୋୟାର ବାହାର କର, କେତେ ମିଳିଯିବ? 256 ମିଳିଯିବ। ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 41 ହେଇଗଲା। ଆଉ ମାତ୍ର 6ଟି କ୍ୱେଶ୍ଚିନ୍ ହେଇଗଲା ରହିଲା। 6ଟି କ୍ୱେଶ୍ଚିନ୍ ପରେ ଆମର ସରିଯିବ। 42, 42, 888, 1332, 1988, 1998, ତାପରେ 2997। ଅପସନ୍ସ ଅଛି 3371.5, 4991.5 2, 3774.2, 4495.5। ତ ଏଠି ଯେଉଁଟା ଅଛି ଅପସନ୍ସ ଅଛି, ତ ଆମେ ଚେକ୍ କରିବା ଯେ କେମିତି କ'ଣ ହେଇପାରିବ। ତ ଏଇଟାକୁ ତମେ ଯଦି ଦେଖିବ ପିଲାମାନେ, ଇଏ ପ୍ରାୟତଃ କ'ଣ ଗୁଣା ହେଇଛି ନା ଦେଢ଼ ଗୁଣ। ଇଏ ତାର ଦେଢ଼ ଗୁଣ। ଦେଖ, ଡିଫରେନ୍ସ ଟିକେ ଦେଖିଦିଅ, ଡିଫରେନ୍ସ ଆଗ ଦେଖିଦିଅ, ବେଶୀ ବଢ଼ିନି ନା। ତ ଡିଫରେନ୍ସ ଏଠି 444 ବାହାରିଯିବ। ଏଇଠି ଡିଫରେନ୍ସ ଆସିଯିବ ପିଲାମାନେ 666, ଆଉ ଏଠି ଡିଫରେନ୍ସ ଆସିଯିବ ପିଲାମାନେ 999। ତ ୟା ଭିତରେ କ'ଣ ଲିଙ୍କ ଅଛି? ଇଏ ଦେଖ, 200 ବଢ଼ିଛି ଏଠି, ଏଠି ବଢ଼ିଲା ବେଳକୁ 300 ବଢ଼ି ଯାଇଛି, ତ ଦେଢ଼ ଗୁଣ। ଠିକ ଅଛି। 6ରୁ 4, 222 ବଢ଼ିଛି, ତୃତୀୟଟାରେ 333 ବଢ଼ିଛି, ତ ଇଏ ପ୍ରାୟତଃ ଦେଢ଼ ଗୁଣ ଅଛି। ତ ଏଠି ଇଣ୍ଟୁ 1.5 କରିବ। 1.5 ମାନେ 15 ବିଭକ୍ତ 10। ଠିକ ଅଛି। ଏ ଯେଉଁ 444କୁ ଇଣ୍ଟୁ 15 ବିଭକ୍ତ 10 କରିଦେବ। ଠିକ ଅଛି। 3 2, ତ ଏଇଟା କରିଦେବ 444 ଇଣ୍ଟୁ 3। ଏଠି ଯଦି କାଟିଦେବ 2 2 2, ତ ଏ ଦେଖ 6 6 6 ବାହାରିଗଲା। ଠିକ ଅଛି। ଏଠି 1.5 ଗୁଣା ହେଇଛି, ତ ଏଇ ଜାଗାରେ ବି ତମର 1.5 ହିଁ ଗୁଣା ହେଇଛି। ତ ନେକ୍ସଟଟା କେତେ? 999ରେ ବି 1.5 ଗୁଣା ହେବ, 1.5 ଗୁଣା ହେବ। ତ 1.999ରେ 1.5 ଗୁଣିଲେ ହେଇଯିବ ପିଲାମାନେ କେତେ ନା 1493, 1493, 1493। ତ 1493 ହେଲା ଡିଫରେନ୍ସ। ୟା ସହିତ 1493 ତମେ ଯଦି ଆଡ଼୍ କରିଦେବ, ତାହେଲେ କେତେ ଆସିଯିବ ପିଲାମାନେ? 1493 ଦଶମିକ ସରି ଆସିବ। ଓକେ, ରୁହ, ମୁଁ ଦେଖିଦେଉଛି ଯେ 999 ଇଣ୍ଟୁ 1.5 ହେଲା 1493 ଦଶମିକ 1498.5, ସରି, ହଁ, 999 ଇଣ୍ଟୁ, ହଁ, 1498 ଦଶମିକ କେତେ ହେଇଗଲା? 5 ଆସିଗଲା। ତ ବର୍ତ୍ତମାନ ୟା ସହିତ ଆମେ କେତେ ମିଶାଇଦେବା? 2997 ମିଶାଇଦେବା। ତ ଏଠି ଆସିଯିବ କେତେ? 4095, 4495, 4495.5, 4495.5। ଅପସନ୍ ନମ୍ବର ଡି ହେଇଗଲା ମୋର ସଠିକ ଉତ୍ତର। Question number 43, question number 43, 333, 337, 353, 417। Question options 517, 434, 559, 673। କ'ଣ କରିବାର ଅଛି? ଦେଖ, ଡିଫରେନ୍ସ ଦେଖିବାର ଅଛି, ବେଶୀ ବଢ଼ିନି ନା। ଡିଫରେନ୍ସ କେତେ? 4। ଡିଫରେନ୍ସ କେତେ? ଡିଫରେନ୍ସ କେତେ? ହଁ, ଡିଫରେନ୍ସ ହେଲା 16। ତ ଏଠି ଡିଫରେନ୍ସ କେତେ? ଡିଫରେନ୍ସ ହେଇଗଲା 64। ତ ଏଠି ଦେଖ, ଇଏ କ'ଣ ହେଇଗଲା ନା 4 ହେଇଗଲେ, ଏଠି ଇଣ୍ଟୁ 4 କରାହେଇଛି, ଇଣ୍ଟୁ 4 କରାହେଇଛି, 4 ଚଉ 16। ତ ଏଠି ଦେଖ, ଇଣ୍ଟୁ 4 କରାହେଇଛି, 16 ଚଉ 64। ବା ଏଠି କହିପାରିବି ଯେ 4ର 4, ଏଠି କ'ଣ ହେଇଛି? ଡିଫରେନ୍ସ ଅଛି 4ର ପାୱାର 1, 4ର ପାୱାର 2 ଏଠି କହିପାରିବି, 4ର ପାୱାର 3 ଏଠି କହିପାରିବି। ତ ଇଣ୍ଟୁ 64 ହେଇଛି, ତ 64 ଇଣ୍ଟୁ 4 କରିଦିଅ, କେତେ ହେଇଯିବ? 256 ହେଇଯିବ। ତ ଏଠି 256 ଆଡ଼୍ କରିଦିଅ, କେତେ? 673। ଡାଇରେକ୍ଟଲି କରିପାରିବ। ଏଠି କେତେ? 4 ଯେହେତୁ 4 to the power 1, 4 to the power 2, 4 to the power 3, 4 to the power 4 କରିକି ବି କରିପାରିବ, କିଛି ଅସୁବିଧା ନାହିଁ। ଚାରିଟା କୋଶ୍ଚିନ୍ ବାକି ରହିଗଲା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 42 ସଲ୍ଭ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 43, କ୍ୱେଶ୍ଚିନ୍ ନମ୍ବର 43 କେମିତି ଆସିଗଲା? 43 କରିଦେଲି ନା, 43 କରିଦେଲି, 673 ଆସିଗଲା ଆନ୍ସର, ଲେଖିନି କି? କ୍ୱେଶ୍ଚିନ୍ ନମ୍ବର 44, 45, 44 କାହିଁ ରେ ବାବା? ଆଚ୍ଛା, 45 କାହିଁ? 44, 45, 46, 47 ମିଳିଗଲା। ତ କ୍ୱେଶ୍ଚିନ୍ ନମ୍ବର 44 କେତେ ନା 23, 24, 32, 59। କ୍ୱେଶ୍ଚିନ୍ ଅପସନ୍ସ 120, 121, 129, 123। କ'ଣ ହବ ଦେଖ, ଡିଫରେନ୍ସ କେତେ? 1। ଡିଫରେନ୍ସ କେତେ? କେତେ ଡିଫରେନ୍ସ ଏଇଟା? 24, 32 କେତେ? 8। ଏଠି କେତେ ଡିଫରେନ୍ସ ହେଇଗଲା? କେତେ ଡିଫରେନ୍ସ ହେଇଗଲା? 9ରୁ 2 ଗଲେ 7, 3ରୁ 5 ଗଲେ 5ରୁ 3 ଗଲେ 2। ଓକେ, କେତେ? 27। ତ ଏଠି ଦେଖ 1, ତ ଇଏ କେତେ ପିଲାମାନେ? 1ର କ୍ୟୁବ୍ ହେଲା 1, 2ର କ୍ୟୁବ୍ ହେଇଗଲା, 2ର କ୍ୟୁବ୍ ହେଇଗଲା 8, ତାପରେ 3ର କ୍ୟୁବ୍ ହେଇଗଲା 27। ତ ଏଠି କେତେ ହେଇଯିବ? 4ର କ୍ୟୁବ୍, 4ର କ୍ୟୁବ୍ କେତେ? 4 64। ତ 59ରେ 64 ମିଶେଇ ଦିଅ, 59ରେ 64 ମିଶେଇ ଦିଅ, ତ ତମକୁ ମିଳିଯିବ 123, ଅପସନ୍ ନମ୍ବର ଡି। କ୍ୱେଶ୍ଚିନ୍ ନମ୍ବର 45 ପିଲେ, 45 ଅଛି 11, 93, 22, 62, କ୍ୱେଶ୍ଚିନ୍ ମାର୍କ, 31, 88। ଠିକ୍ ଅଛି, ଅପସନ୍ସ ଅଛି 37, 44, 39, 34, 34। ଏଠି 34 ଅଛି, ଏଠି 39 ଅଛି। ଠିକ୍ ଅଛି, କ'ଣ ଅଛି ଦେଖିଦେବା। ମୋତେ ଏଇଠି ଦେଖାହେଉଛି ଡବଲ ଇଣ୍ଟୁ 2, ଏଠି କେତେ? ଏଇଠି ଦେଖ ଡବଲ ଇଣ୍ଟୁ 2 କେତେ? 44 ଇଣ୍ଟୁ 2 88। ଅପସନ୍ସ କେତେ? ବି ହେଇଗଲା ରାଇଟ୍ ଆନ୍ସର। ବୁଝିପାରୁଛ? Next last two questions, last two questions କ'ଣ ଅଛି ଦେଖିଦେବା। 22, ଏଟା କ୍ୱେଶ୍ଚିନ୍ ନମ୍ବର କେତେ ମୋର? 46, 46, 46, 22, 23, 28, 147, କ୍ୱେଶ୍ଚିନ୍ ମାର୍କ କେତେ? କ୍ୱେଶ୍ଚିନ୍ ମାର୍କ। ଅପସନ୍ସ ଅଛି 598, 598, 498, ତାପରେ 492, ତାପରେ 592। କେମିତି ଦେଖିବା? ଡିଫରେନ୍ସ କେତେ? ଡିଫରେନ୍ସ ହେଲା ଏଠି କେତେ? 1। ଏଠି ଡିଫରେନ୍ସ କେତେ ପିଲାମାନେ? 5। ଏଠି ଡିଫରେନ୍ସ କେତେ ପିଲାମାନେ? ଏଠି ଡିଫରେନ୍ସ ହେଇଗଲା କେତେ? 128, 48, ଏଇଟା 48, ହଁ ସରି 48। ଡିଫରେନ୍ସ 5 ନୁହଁ, ଏଠି ଡିଫରେନ୍ସ ଏଠି କେତେ? ଦେଖ 23 48। ତ ଏଠି ଡିଫରେନ୍ସ ଦେଖିବା ଅପେକ୍ଷା ଏଠି ଦେଖ 23 ଦୁଗୁଣେ 46, ଏଠି ଦେଖ 23 ଦୁଗୁଣେ, ମୁଁ କହିଥିଲି ସେକେଣ୍ଡରୁ ଦେଖିବ, ତ ଏଠି ଇଣ୍ଟୁ 2 ପ୍ଲସ୍ 2 ହେଉଛି, ଏଠି ଦେଖ ଇଣ୍ଟୁ 3 ପ୍ଲସ୍ 3 ହେଉଛି, ଠିକ୍ ଅଛି। ଏଠି ଦେଖ ଇଣ୍ଟୁ 1 ପ୍ଲସ୍ 1 ହେଉଛି, 2 ବଢ଼ିଛି ନା, ତ ସେଥିପାଇଁ ଇଣ୍ଟୁ 1 ପ୍ଲସ୍ 1, ତ ଏଠି ସେଇଭଳିଆ କ'ଣ ହେଇଯିବ? ଇଣ୍ଟୁ 4 ପ୍ଲସ୍ 4, 147ରେ 4 ଗୁଣ, ତାପରେ 4 ମିଶାଇ ଦିଅ, ହେଇଯିବ 592। ତ ଏଇଟା ହେଇଗଲା ଅପସନ୍ ନମ୍ବର ଡି, 47। ଠିକ୍ ଅଛି। ତ question number 47, it is the last question of our class. କ'ଣ ଅଛି ଦେଖିଦେବା। 197, 118, 202, 99, 207, 80, କ୍ୱେଶ୍ଚିନ୍ ମାର୍କ, 213, 207, 209, 212। ଅପସନ୍ସ କ'ଣ ହେଇପାରିବ? କ'ଣ କରିପାରିବା? ଦେଖ ଏଠି କେତେ ଡିଫରେନ୍ସ ଅଛି? 5 ପ୍ଲସ୍ 5 ହେଇଛି। ଏଠି କେତେ ଡିଫରେନ୍ସ ଅଛି? ପ୍ଲସ୍ 5 ହେଇଛି। ଏଇଠି କେତେ ଡିଫରେନ୍ସ ଆସିବ? ପ୍ଲସ୍ 5। 205ରେ 7 ମିଶେଇଲେ କେତେ? 207ରେ 5 ମିଶେଇଲେ କେତେ? 212। ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର। ବୁଝିପାରିଲ? ଲାଷ୍ଟ ଆଡ଼ିକୁ ଟିକେ ଫାଷ୍ଟ ବୁଝେଇଲି, ଯଦି ତମେ ବୁଝିପାରିନ, କୌଣସି ଡାଉଟ୍ ରହିଗଲା, ଦେନ୍ କମେଣ୍ଟ ବକ୍ସରେ ଲେଖିପାରିବ। ଓକେ, ସୋ ଆଜି ପାଇଁ ଏତିକି, ଧନ୍ୟବାଦ। ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନି, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a great day.